ଆଉ ଏ ସମୟରେ ପ୍ରଭୁଙ୍କର ବାକ୍ୟ କହିବା ପୂର୍ବରୁ, thank you Jesus, thank you. ଆପଣ ସମସ୍ତେ ବାଇବଲ ଖୋଲନ୍ତୁ। ଆମେ ସମସ୍ତେ ଜାଣିଛେ ଯେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ପୁନର୍ବାର ଜୀବିତ ହୋଇଥିଲେ, ଆଉ ସେଇ ଦିନକୁ ଆଜି ଆମମାନେ ମନେ ପକାଉଛୁ। ପ୍ରଭୁଙ୍କର ବାକ୍ୟ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସତ୍ୟ ଘଟଣା କହିବାକୁ ଚାହେଁ। ଚୀନ ଦେଶରେ ଗୋଟେ ସାମ୍ରାଜ୍ୟ ଥିଲା, ଆଉ ତା ହେଉଛି ଟ୍ୟାଙ୍ଗ ଡିନାଷ୍ଟି। ଆଉ ତା 618ରୁ 907 ମସିହା ଭିତରେ ସେ ସାମ୍ରାଜ୍ୟ, ଟ୍ୟାଙ୍ଗ ସାମ୍ରାଜ୍ୟ, ଚୀନ ଦେଶ ରାଜତ୍ୱ କରୁଥିଲା। ଏବଂ ସେହି ସମୟରେ କେହି ଜଣେ ଗୌତମ ବୁଦ୍ଧଙ୍କର ଅଙ୍ଗୁଳିର ହାଡ଼ ସେମାନେ ପାଇଥିଲେ ତାଙ୍କ କବରରୁ, ଏବଂ ସେମାନେ ନେଇକି ସେ ରାଜାଙ୍କୁ, ଟ୍ୟାଙ୍ଗ ଡାଇନାଷ୍ଟି ରାଜାଙ୍କୁ ସେ ଦେଇଥିଲେ। ଆଉ ରାଜା ତାକୁ ସେ ଗୌତମ ବୁଦ୍ଧଙ୍କର ସେ ଅଙ୍ଗୁଳି ହାଡ଼ ରଖିଲେ, ଆଉ ରଖିକି କିନ୍ତୁ ବହୁତ ବର୍ଷ ଲୋକ ଭୁଲି ଯାଇଥିଲେ। ତାପରେ 1981 ମସିହାରେ ଗୌତମ ବୁଦ୍ଧଙ୍କର ସେ ହାଡ଼ଟି ଯେ ଚୀନରେ ଅଛି ଲୋକମାନେ ତାହା ଜାଣିଲେ, ଏବଂ ସାରା ପୃଥିବୀର ଲୋକମାନେ ସେ ସ୍ଥାନକୁ ଦୌଡ଼ିଲେ ବୁଦ୍ଧଙ୍କର ସେ ଶରୀରର ସେ ଅଂଶ ବିଶେଷ ହାଡ଼କୁ ଦେଖିବା ପାଇଁ, ସ୍ପର୍ଶ କରିବା ପାଇଁ, ପୂଜା କରିବା ପାଇଁ। ଆଉ ସେ ସ୍ଥାନଟି ଆଜି ବହୁତ ଫେମସ୍, ବିଖ୍ୟାତ, କାରଣ ସେଇ ସ୍ଥାନରେ ଗୌତମ ବୁଦ୍ଧଙ୍କର ଅଙ୍ଗୁଳିର ହାଡ଼ଟି ଅଛି। ଠିକ୍ ସେମିତି ଆଜି ବି ବହୁତ ଜଣ ସାରା ପୃଥିବୀର ଲକ୍ଷ ଲକ୍ଷ ଲୋକମାନେ ଆଜି ଜେରୁସାଲାମକୁ ଯାଆନ୍ତି। ସେଠି ମୁଁ ବି ଯାଇଛି, ଏବଂ ପ୍ରଭୁ ଯୀଶୁକୁ ଯେଉଁଠି କବର ଦିଆଯାଇଥିଲା, ଯେଉଁ କବରରେ, ସେ କବରକୁ ଦେଖିବାକୁ ଯାଆନ୍ତି। କିନ୍ତୁ ସେ କବର ଏଥିପାଇଁ ଦେଖିବାକୁ ଯାଆନ୍ତି, ସେ କବରରେ କୌଣସି ପ୍ରଭୁଙ୍କର କୌଣସି ହାଡ଼ ସେଠି ନୁହଁ କି ଶରୀରର କୌଣସି ବିଶେଷ ଭାଗ ସେଠି ନାହିଁ। କାରଣ ସେ କବର ଲୋକ ଦେଖିବାକୁ ଯାଆନ୍ତି, କାରଣ ସେ କବର ଶୂନ୍ୟ ଅଟେ। ଈଶ୍ୱରଙ୍କ ଧନ୍ୟବାଦ ହଉ, ପ୍ରଭୁ ଯୀଶୁଙ୍କର କବର ଆଜି ମଧ୍ୟ ପୃଥିବୀରେ ଅଛି, କିନ୍ତୁ ସେ କବରରେ ସେ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ କଥାକୁ ବାଇବଲ ଲେଖା ହେଇଛି। ଆପଣ ଦେଖିବେ ପ୍ରେରିତ ପୁସ୍ତକ ତାର 2 ପର୍ବ 23 ପଦରୁ କେତେ ଜଣ ପଢ଼ିବେ। ପ୍ରେରିତ 2 ପର୍ବ 23 ପଦରେ ସେଇଠି ଲେଖା ହେଇଛି କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କବର ଦିଆଗଲା, ସେ ମୃତ୍ୟୁବରଣ କଲେ, ସେ କବରଟା କାହିଁକି ଆଜି ଶୂନ୍ୟ ଅଛି, କାହିଁକି ଖାଲି, କାହିଁକି ଏମ୍ଟି ହେଇକି ଅଛି, ସେ କଥା ବାଇବଲ ଲେଖା ହେଇଛି। ପ୍ରେରିତ 2 ପର୍ବ ତାର 23 ଏବଂ 24।
ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ, ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ।
ଲେଖା ହେଇଛି ପ୍ରଭୁ ଯୀଶୁ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ ତାହା ଅସମ୍ଭବ। ପ୍ରଭୁ ଯୀଶୁକୁ ମୃତ୍ୟୁ ଆବଦ୍ଧ କରି ରଖିପାରିଲା ନାହିଁ, ଆଉ ମୃତ୍ୟୁ ପାଖରେ ସେ ଶକ୍ତି ନଥିଲା ଯେ ତାଙ୍କୁ ବାନ୍ଧିକି ଆଜି ପର୍ଯ୍ୟନ୍ତ ରଖିବ। କହିବାକୁ ଗଲେ ପ୍ରଭୁ ଯୀଶୁଙ୍କୁ ମୃତ୍ୟୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ବାନ୍ଧି ରଖିଥିଲା ଯଦି କହିବା, 3 ଦିନ ପରେ ତାକୁ ଛାଡ଼ିବାକୁ ପଡ଼ିଲା। ତ ପ୍ରଶ୍ନ ଆସୁଛି, ବାଇବଲର ଶିକ୍ଷା ଅନୁସାରେ ପ୍ରଭୁ ଯୀଶୁଙ୍କୁ କାହିଁକି ମୃତ୍ୟୁ ଆବଦ୍ଧ କରି ରଖିପାରିଲା ନାହିଁ? ଆଜି ପୃଥିବୀରେ ଯେତେ ସବୁ ମହାନ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ନିଜକୁ ଈଶ୍ୱର ବୋଲି କହନ୍ତି, ସବୁ ପ୍ରକାର ମହାନ ଲୋକ, ମହାନ ବ୍ୟକ୍ତିମାନେ, ସେମାନଙ୍କର କବର ଅଛି। ଆଉ କହିବାକୁ ଚାହୁଁଛି, ସେ କବରରେ ସେମାନେ ମୃତ୍ୟୁ ଦ୍ୱାରା ଆବଦ୍ଧ ହେଇକି ଅଛନ୍ତି। ଅଲ୍ ଗ୍ରେଟ୍ ମେନ୍, ପୃଥିବୀର ଯେତେଠୁ ବଡ଼ ବଡ଼ ମହାନ ବ୍ୟକ୍ତି ଆପଣ କୁହନ୍ତୁ, ମହାପୁରୁଷ ବି କୁହନ୍ତୁ, ସେମାନଙ୍କୁ ଆପଣ ଦେଖିବେ, ସେମାନେ ମରିସାରିଲା ପରେ, ମୃତ୍ୟୁବରଣ କରିସାରିଲା ପରେ ସେମାନଙ୍କୁ ଯଦି କବର ଦିଆହେଇଛି, ତାହେଲେ ସେମାନେ ସେଇଠୁ ବାହାରିକି ଆସିନାହାନ୍ତି, ସମସ୍ତେ କବର ଭିତରେ ଅଛନ୍ତି। କିନ୍ତୁ ଗୋଟିଏ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ପୁଣି କବର ପୁନର୍ବାର ସେ ଉଠି ଆସିଅଛନ୍ତି। ତେଣୁକରି ବାଇବଲ ଲେଖା ହେଉଛି ଯେ ଖ୍ରୀଷ୍ଟିଆନ ବିଶ୍ୱାସର ମୂଳ ଫାଉଣ୍ଡେସନ, ମୂଳ ଦୁଆ ହେଉଛି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ଏଇଟା ହେଉଛି ଆମମାନଙ୍କର ବିଶ୍ୱାସ। ଲେଖା ହେଉଛି ବାଇବଲ, ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି ତାହେଲେ ଆମମାନଙ୍କର ବିଶ୍ୱାସ ନିଶ୍ଚଳ ଅଟେ। ସୋ ଗୋଟିଏ ବିଷୟ ଆମମାନେ ପ୍ରଚାର କରୁ ଯେ ପ୍ରଭୁ ଯୀଶୁ କେବଳ ମୁକ୍ତିକର୍ତ୍ତା ଆଉ ସେଭିୟର ନୁହନ୍ତି, ଉଦ୍ଧାରକର୍ତ୍ତା ନୁହନ୍ତି। ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଲେ, ସେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ଏଇଟା ହେଉଛି ଖ୍ରୀଷ୍ଟିଆନ ଲୋକମାନଙ୍କର, ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁସରଣ କରନ୍ତି, ସେମାନଙ୍କର ବିଶ୍ୱାସ। ତ ଆଜି ଆପଣଙ୍କୁ ମୁଁ ବୁଝିବାକୁ ଚାହୁଁଛି ଯେ କାହିଁକି ପ୍ରଭୁ ଯୀଶୁଙ୍କୁ ମୃତ୍ୟୁ ଆବଦ୍ଧ କରି ରଖିପାରିଲା ନାହିଁ।
ଏ କଥା ବାଇବଲ ଲେଖା ହେଇଛି। ତା ପୂର୍ବରୁ ଆପଣମାନଙ୍କୁ ବୁଝିବାକୁ ଚାହୁଁଛି ଯେ ମୃତ୍ୟୁ ଆସିଲା କେମିତି। ଆପଣ କହିବାକୁ ଚାହୁଁଥିଲେ ଆଦମ ହବା ପାପ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଯେଉଁଦିନ ତୁମେ, ପରମେଶ୍ୱର କହିଥିଲେ ଯେଉଁଦିନ ତୁମେ ସେ ଫଳକୁ ଖାଇବ ସେଇଦିନ ତୁମେ ମରିବ। ଆମେ ଜାଣୁଛୁ ଯେ ଆଦମ ହବା ଈଶ୍ୱରଙ୍କର ସେ ଆଜ୍ଞାକୁ ଅମାନ୍ୟ କଲେ। ଅମାନ୍ୟ କରିବା ଦ୍ୱାରା ଈଶ୍ୱର କହିଥିବା କଥାଟି ତାଙ୍କ ଜୀବନରେ ଘଟିଲା ଏବଂ ମୃତ୍ୟୁ ପ୍ରଥମ ଥର ପାଇଁ ଜଗତରେ ପ୍ରବେଶ କଲା। ଗୋଟିଏ ଲୋକ ପାପ କଲା ଏବଂ ସେ ଗୋଟିଏ ଲୋକ ହେତୁ ମୃତ୍ୟୁ ଜଗତରେ ଆସିଲା। ଆଜି ଆପଣ ମୁଁ କ'ଣ ବୁଝାଉଛି ଯେ ଯେଉଁମାନେ ମୃତ ହେଇଛନ୍ତି ସେମାନେ ମରିଯାଇଛନ୍ତି, ସେମାନେ ଉଠିନାହାନ୍ତି ଆଉ। କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ ବ୍ୟକ୍ତି ଯାହାଙ୍କୁ ମୃତ୍ୟୁ ଆବଦ୍ଧ ରଖିପାରିଲା ନାହିଁ, ମୃତ୍ୟୁର 3 ଦିନ ପରେ ସେ ପୁନର୍ବାର ଜୀବିତ ହେଲେ। ସେ କାହିଁକି ଜୀବିତ ହେଲେ ମୁଁ ଆପଣଙ୍କୁ ବୁଝାଉଛି। ତାକୁ ବୁଝିବା ପାଇଁ ଆମେ ପ୍ରଥମେ ବୁଝିବା ଯେ ମୃତ୍ୟୁ କାହିଁକି ଆସିଲା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ପ୍ରଥମ ମନୁଷ୍ୟ ଆଦମ ହବା ଯେତେବେଳେ ପାପ କଲେ, ଈଶ୍ୱରଙ୍କ କଥାକୁ ମାନିଲେ ନାହିଁ। ଈଶ୍ୱର କହିଥିଲେ ଯେଉଁଦିନ ତୁମେ ସେ ଫଳ ଖାଇବ ସେଇଦିନ ତୁମେ ମରିବ, ଏବଂ ପ୍ରଭୁଙ୍କର କଥା ଅନୁସାରେ ସେମାନେ ମଲେ ବା ଅନ୍ୟ କହିବାକୁ ଗଲେ ସେମାନଙ୍କର ଆଜ୍ଞା ଅମାନ୍ୟ କରିବା ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଏଇ କଥା ଲେଖା ହେଇଛି ରୋମୀୟ ତାର 5 ପର୍ବରେ। ଆପଣମାନେ ଦେଖନ୍ତୁ, ଖୋଲିବନ୍ତୁ ତା 17 ପଦ ଦେଖିବା, 17 ନୁହଁ, ରୋମୀୟ 5 ପର୍ବ ତାର 12 ପଦ।
ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ
ଏଠି ଲେଖା ହେଇଛି ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଗୋଟିଏ ବ୍ୟକ୍ତି ଆଦମ ପାପ କଲେ ଏବଂ ସେଇ ପାପ କରିବା ଦ୍ୱାରା ଈଶ୍ୱରଙ୍କର ଦଣ୍ଡାଜ୍ଞା ଅନୁସାରେ ସେ ପାପ ଦେଇ ଜଗତରେ ମୃତ୍ୟୁ ପ୍ରବେଶ କଲା। ଜଗତରେ ମୃତ୍ୟୁ ନଥିଲା, କିନ୍ତୁ ଜଗତରେ ଈଶ୍ୱରଙ୍କର ଆଜ୍ଞା ଅମାନ୍ୟ କରିବା ଦ୍ୱାରା ମୃତ୍ୟୁ ପ୍ରବେଶ କଲା। ଏବଂ ଯେତେବେଳେ ଲେଖାଯାଉଛି ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଲେଖା ହେଉଛି ଯେ ଗୋଟିଏ ବ୍ୟକ୍ତି ଆଦମ ଏବଂ ତାଙ୍କ ସ୍ତ୍ରୀ ହବା ପାପ କଲେ। ପାପ କରିବା ଦ୍ୱାରା ମୃତ୍ୟୁ ତାଙ୍କ ଜୀବନ ଘଟିଲା। ତା ସହିତ ତାଙ୍କ ଦେଇ ଯେତେ ମନୁଷ୍ୟ ସମାଜ ସୃଷ୍ଟି ହେଲେ ବା ମାନେ ଯେତେ ମନୁଷ୍ୟ ସମାଜ ତାଙ୍କଠୁ ଆରମ୍ଭ କରିକି ଯେତେ ଲୋକ ଜନ୍ମିଲେ ସେ ସମସ୍ତଙ୍କ ଜୀବନରେ ମୃତ୍ୟୁ ପ୍ରବେଶ କଲା। ତେଣୁକରି ମୃତ୍ୟୁ ଲେଖା ଅଛି ପୃଥିବୀରେ ରାଜତ୍ୱ କଲା। ମାନେ ମଣିଷ ଯଦି ସେ ଜନ୍ମ ନେଉଛି ତାହେଲେ ମରିବାଟା ସୁନିଶ୍ଚିତ। ପାପ ହେତୁ ମୃତ୍ୟୁ ଜଗତରେ ପ୍ରବେଶ କଲା। ଆପଣ ଏହାକୁ ମନେ ରଖିଥାନ୍ତୁ ଯେ ମୃତ୍ୟୁ ନଥିଲା, because of sin, ପାପ ହେତୁ ହିଁ ମୃତ୍ୟୁ ଜଗତରେ ପ୍ରବେଶ କଲା। ଆଚ୍ଛା, ତେଣୁ ଆମେ ଲେଖା ହେଇଛି ଯେ ଗୋଟିଏ ବ୍ୟକ୍ତି ଦ୍ୱାରା ପାପ ଏବଂ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଏଇ କଥାକୁ ଆଉ ଥରେ ଭଲରେ ବୁଝା ଦେଖା ଚାହୁଁଛି। ପ୍ରଥମ କରିନ୍ଥୀୟ 15 ପର୍ବ ତାର 56 ପଢ଼ିବେ, 56 ପଦ। ମୃତ୍ୟୁର
ନାହୁଡ଼ ପାପ, ପାପର ବଳ ବ୍ୟବସ୍ଥା।
ଲେଖା ହେଉଛି ମୃତ୍ୟୁର ନାହୁଡ଼ ବା ମୃତ୍ୟୁର ନାହୁଡ଼ ହେଉଛି ପାପ। ଯଦି ପାପ ନଥିବ ତାହେଲେ ମୃତ୍ୟୁ ରହିବ ନାହିଁ। Death has only arrived on this earth. ପୃଥିବୀକୁ ମୃତ୍ୟୁ ସେଥିପାଇଁ ଆସିଲା because of ପାପ ହେତୁ ଆସିଲା। ତେଣୁ ମୃତ୍ୟୁର ଯେଉଁ ନାହୁଡ଼ ଅଛି ସେଇଟା ହେଉଛି ପାପ। ପାପ ନଥିଲେ ମୃତ୍ୟୁ ନାହିଁ। ଏବଂ ଏ ପାପ କେଉଁଠି ଆସିଲା ନା ପାପର ବଳ ହେଉଛି ବ୍ୟବସ୍ଥା। ଲେଖା ଅଛି ଯଦି ବ୍ୟବସ୍ଥା ନଥାନ୍ତା ତାହେଲେ ପାପ ମଧ୍ୟ ନଥାନ୍ତା। ଯଦି ବ୍ୟବସ୍ଥା କହିନଥାନ୍ତା ଚୋରି କରିବା ପାପ, ଲୋଭ କରିବା ପାପ, ଯଦି ବ୍ୟବସ୍ଥା କହିନଥାନ୍ତା ତାହେଲେ ପାପ ବି ନଥାନ୍ତା। ବ୍ୟବସ୍ଥା କହିଥିବାରୁ ଲୋକମାନେ ବ୍ୟବସ୍ଥାକୁ ଅମାନ୍ୟ କରିବା ଦ୍ୱାରା ପାପ ଆସିଲା। ତେଣୁ ପାପ ହେଲା, ପାପର ଯେଉଁ ବଳ ଅଛି ସେ ବଳ ବ୍ୟବସ୍ଥାରୁ ଆସିଲା। ତେଣୁ ଏ ବ୍ୟବସ୍ଥା କ'ଣ କରିଅଛି ନା ଈଶ୍ୱରଙ୍କ ଯେଉଁ ଆଜ୍ଞା, ଈଶ୍ୱରଙ୍କର ଆଜ୍ଞା 10 ଆଜ୍ଞାକୁ ଛାଡ଼ିକି ଆଉ ମୁଁ କହୁଥିଲି 613ଟି ଆଜ୍ଞା ଅଛି। ମଣିଷ କ'ଣ କରୁଛି, ସବୁ ଆଜ୍ଞାକୁ ଅମାନ୍ୟ କରୁଛି। ଅମାନ୍ୟ କରିବା ଦ୍ୱାରା କ'ଣ ଦ୍ୱାରା ପାପଟା ବଢ଼ିଲା। ଯେତେ ଈଶ୍ୱରଙ୍କ ଆଜ୍ଞାକୁ ଲୋକମାନେ ମାନିଲେ ନାହିଁ, ପାପଟା ସେତେ ବଢ଼ିଲା। ଏବଂ ଏ ପାପ ଯୋଗୁଁ ଏ ପାପର ଯେଉଁ ବଳ ହେଉଛି ବ୍ୟବସ୍ଥା, ଏବଂ ଏ ପାପର ନା ଏବଂ ମୃତ୍ୟୁର ନାଡ଼ ହେଉଛି ପାପ। ପାପର ପାବା ମୃତ୍ୟୁର ଅରିଜିନ୍ ହେଉଛି ପାପ। ତେଣୁ ଯେଉଁଠି ପାପ ଏବଂ ବ୍ୟବସ୍ଥା ଅଛି ସେଠି ନିଶ୍ଚୟ ମୃତ୍ୟୁ ଅଛି। I think you are clear now. ତାକୁ ଆମେ ଯଦି ଉଲ୍ଟାରେ କହିବା, ଯେଉଁ ଜାଗାରେ ପାପ ନାହିଁ, ବ୍ୟବସ୍ଥା ନାହିଁ, ସେଠି ମୃତ୍ୟୁ ମଧ୍ୟ ନାହିଁ। ତେଣୁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଯେ ମୃତ୍ୟୁରୁ 3 ଦିନ ପରେ ଉଠିଲେ, ଉଠିଲା ପରେ କ'ଣ କ'ଣ ସେ କରିଛନ୍ତି? କାରଣ ଈଶ୍ୱରଙ୍କର କେବେ ଇଚ୍ଛା ନଥିଲା ମଣିଷ ପାପରେ ପଡ଼ୁ ଏବଂ ମଣିଷ ବ୍ୟବସ୍ଥାର ବନ୍ଧନ ରହୁ ଏବଂ ମଣିଷ ମୃତ୍ୟୁବରଣ କରୁ। ଈଶ୍ୱରଙ୍କର ଜମା ଇଚ୍ଛା ନଥିଲା। କିନ୍ତୁ ମଣିଷ ପାପ କରିବା ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ଏବଂ ପ୍ରଭୁ ଯୀଶୁଙ୍କର ମୂଳ ଲକ୍ଷ୍ୟ ଥିଲା କିପରି ସେ ମୃତ୍ୟୁ ଉପରେ ଜୟ ପାଇବେ। ଆଉ ତାକୁ ମୁଁ ପରେ ଆପଣଙ୍କୁ ବୁଝିବାକୁ ଚାହୁଁଛି। ତେଣୁ ଆଜି ଆମେ କ'ଣ ଶିଖୁଛୁ ନା, ଏଇ ଯେଉଁ ମୃତ୍ୟୁ କାହିଁକି ପ୍ରଭୁ ଯୀଶୁଙ୍କୁ ଆବଦ୍ଧ କରି ରଖିପାରିଲା ନାହିଁ। ଆମେ ଖାଲି ପ୍ରଭୁ ଯୀଶୁ ମୃତ୍ୟୁ ଉଠିଲେ କହିଲେ ହେବନି, ତା ପଛରେ ଆତ୍ମିକ ସତ୍ୟତା ଅଛି। Why the death could not hold him? କାହିଁକି ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିଲା ନାହିଁ? ଆମେ ଦେଖୁଛୁ ମୃତ୍ୟୁ ତାହାକୁ ବାନ୍ଧିକି ରଖିପାରିବ ଯେଉଁ ଜାଗାରେ ପାପ ଅଛି ଏବଂ ଯେଉଁ ଜାଗାରେ ବ୍ୟବସ୍ଥା ଅଛି। ଯେଉଁଠି ପାପ ଏବଂ ବ୍ୟବସ୍ଥା ଅଛି, ସେଇଠି ମୃତ୍ୟୁ ଲୋକ ଉପରେ ରାଜତ୍ୱ କରିବ। ଓକେ, ନା ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ ମଲେ, ଆଚ୍ଛା, ଆମେ ଦେଖୁଛୁ ଯୀଶୁ କୌଣସି ପାପ କରିନଥିଲେ। ଯୀଶୁ କୌଣସି ଜମା ବି ପାପ ଗୋଟେ କରିନଥିଲେ। ତଥାପି ଆମେ ଦେଖୁଛୁ ଈଶ୍ୱରଙ୍କର ନିୟମ ଅନୁସାରେ, ଈଶ୍ୱରଙ୍କର ଆତ୍ମିକ ନିୟମ ଅନୁସାରେ ଯଦି ଗୋଟେ ବ୍ୟକ୍ତି ପାପ କରିନି, ସେ ମରିବା କଥା ନୁହଁ। କିନ୍ତୁ ପ୍ରଭୁ ଯୀଶୁ ମଲେ। ଆଚ୍ଛା, ପ୍ରଭୁ ଯୀଶୁ କାହିଁକି ମଲେ ନା, ବାଇବଲ ଲେଖା ହେଉଛି ଯଦ୍ୟପି ସେ ପାପ କରିନଥିଲେ, ତଥାପି ସମୁଦାୟ ଜଗତ ଲୋକମାନଙ୍କର ପାପର ଭାରକୁ ସେ ବହନ କଲେ। ଲେଖା ଅଛି ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ମାତ୍ର ସେ ଆମମାନଙ୍କ ନିମନ୍ତେ ପରମେଶ୍ୱର ତାଙ୍କୁ ପାପ ସ୍ୱରୂପ କଲେ। ତେଣୁ ଯୀଶୁ ପାପୀ ନୁହନ୍ତି। ତେଣୁ ପାପୀ ନଥିବା ଦ୍ୱାରା ବାଇବଲ ଲେଖା ହେଉଛି ସେ ପାପୀମାନଙ୍କ ଠାରୁ ପୃଥକୀକୃତ, ପବିତ୍ର, ଯାହାଙ୍କ ଜୀବନରେ ପାପର ଲେଶ ମାତ୍ର ନାହିଁ, ଯିଏକି ସର୍ବତ ଭାବେ ପରୀକ୍ଷିତ ହେଲେ। ଦୁନିଆରେ ଯେମିତି ଲୋକମାନଙ୍କ ପାପର ପରୀକ୍ଷା ଆସେ, ଯୀଶୁଙ୍କ ଜୀବନ ମଧ୍ୟ ଅନେକ ପ୍ରଲୋଭନ ପରୀକ୍ଷା ଆସିଛି। ସବୁ ପରୀକ୍ଷା ଆସିଲେ ମଧ୍ୟ ସବୁ ପରୀକ୍ଷାରେ ଯୀଶୁ ଜୟୀ ହେଇଛନ୍ତି ଏବଂ ଗୋଟେ ମଧ୍ୟ ପାପ କରିନାହାନ୍ତି। ଟେମ୍ପଟେସନ୍ ଆସିଛି, କିନ୍ତୁ ପ୍ରଭୁ ଯୀଶୁ ଟେମ୍ପଟେସନ୍ରେ ପଡ଼ିନାହାନ୍ତି। ତ ଏଇ ପ୍ରକାର ପ୍ରଭୁ ଯୀଶୁ ଯାହାଙ୍କ ଜୀବନରେ ଗୋଟେ ମଧ୍ୟ ଶରୀର, ମନରେ, ଆତ୍ମାରେ ଗୋଟେ ବି ସେ ପାପ କରିନାହାନ୍ତି। ମୁଁ କହିବାକୁ ଚାହୁଁଛି that makes Jesus Christ different from all other people who are claim to be God. ପ୍ରଭୁ ଯୀଶୁ ଏଇଠି ଆମର ସ୍ପେଶାଲିଟି ଯୀଶୁଙ୍କର ଅଛି ଯେ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ଗୋଟେ ପାପ କରିନଥିଲେ। ତ that is his speciality. ତେଣୁ ମୁଁ ସବୁବେଳେ କୁହେ, how you gonna know God? ଈଶ୍ୱରଙ୍କୁ ଆପଣ କେମିତି ଚିହ୍ନିବେ? ଈଶ୍ୱରଙ୍କୁ ଚିହ୍ନିବାର କେବଳ ଗୋଟିଏ ମାତ୍ର ସୂତ୍ର, ଗୋଟିଏ ମାତ୍ର ମାନେ ମାନଦଣ୍ଡ ହେଉଛି ଈଶ୍ୱରଙ୍କ ଠାରେ ପାପ ନାହିଁ। ଏ ଯଦି ଈଶ୍ୱର ପାପ କରନ୍ତି, ତାହେଲେ ତ ଈଶ୍ୱର ମଣିଷ ତଫାତ କ'ଣ ରହିଲା? ଆଜି ବହୁତ ଲୋକ ଯେଉଁମାନେ କହନ୍ତି, ହଁ, ଈଶ୍ୱର ପାପ କଲେ, କିନ୍ତୁ ତାହା ତାଙ୍କ ଲୀଳା ଥିଲା। ସେଟା ଲୀଳା ନୁହେଁ, ସେଟା ତାଙ୍କର ପାପ ଥିଲା। ସେମାନେ ପାପକୁ ଲୀଳା ରୂପ ଦେଇକି ତାକୁ ଜଷ୍ଟିଫାଏ କରିବାକୁ ଚାହାନ୍ତି, ବଟ୍ ଆପଣ ଠକି ପାରିବେନି। ଆପଣ ଯେଦିନ ଠକିଛନ୍ତି ଠକିଛନ୍ତି, କିନ୍ତୁ ଆଉ ଠକିବନି। That is not Leela, that is sin. ତ ସିନ୍ is sin, ପାପ ଇଜ୍ ପାପ। ତ ଯେଉଁମାନେ ପାପ କରନ୍ତି, ସେମାନେ ନିଜକୁ ଈଶ୍ୱର ବୋଲି କହନ୍ତୁ ବା ଯେକୌଣସି ଭାବରେ ମନ୍ଦ ଶକ୍ତିର ପାୱାରରେ ଯଦି ଆଶ୍ଚର୍ଯ୍ୟକର୍ମ ବି କରିପାରନ୍ତି, ଠିକ୍ ଅଛି, କରନ୍ତୁ। କିନ୍ତୁ ଯଦି ପାପ ଅଛି, ତାହେଲେ they are never become God. ସେମାନେ ଈଶ୍ୱର ହେଇପାରନ୍ତି ନାହିଁ। To man is err, ମଣିଷ ମାତ୍ରକେ ଭୁଲ କରେ, ମାତ୍ର ପରମେଶ୍ୱର ପାପ କରନ୍ତି ନାହିଁ। ତେଣୁ ଯେତେବେଳେ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ, ତାଙ୍କ ପ୍ରଥମ ମାନଦଣ୍ଡ ଥିଲା to express that he is holy. ଯେତେବେଳେ ଭୂତମାନେ ବି ତାଙ୍କୁ ଦେଖିଲେ, କହିଲେ, ତୁମେ ହେଉଛ ସେ ପବିତ୍ର ପୁରୁଷ। Praise Lord. Bible ଲେଖା ହେଇଛି ପ୍ରଭୁ ଯୀଶୁକୁ ଅନେକ ଲୋକ ସେଇ ଥିବା ସମୟରେ ତାଙ୍କୁ ସେ ଭୂତମାନେ, ସେ ଭୂତକୁ ଛାଡ଼ିକି ମଧ୍ୟ ଲୋକମାନେ ମଧ୍ୟ ତାଙ୍କୁ ଜାଣିଥିଲେ ସେ ଗୋଟେ ପବିତ୍ର ପୁରୁଷ ଥିଲେ। ତେଣୁ ମୁଁ ବେଳେବେଳେ ପ୍ରଭୁଙ୍କ କଥା କହିଲା ବେଳେ ମୋତେ ଭଲ ଲାଗେ, because our God, our Jesus is holy man. Praise Lord. He is holy, just not ଆମେ ହଁ ସେ ହୋଲି, ସେ ଖ୍ରୀଷ୍ଟିଆନ ଧର୍ମର ଈଶ୍ୱର ତାଙ୍କୁ ହୋଲି କହିବା ସେମିତି ନୁହଁ। ପ୍ରକୃତରେ ସେ ହୋଲି ଅଟନ୍ତି। Reality he is holy. Praise the Lord. So just not ଯେମିତି ଲୋକ କହନ୍ତି holy man of God, holy man of God, it's not like that. He is really really holy God. ତାଙ୍କ ପାଖରେ ପାପ ନାହିଁ। ସୋ ଏଇ ପ୍ରକାର ଯୀଶୁ ଖ୍ରୀଷ୍ଟ ଯାହାଙ୍କ ପାଖରେ ଗୋଟେ ବି ପାପ ନାହିଁ। ତ ବାଇବଲ ଅନୁସାରେ, ଈଶ୍ୱରଙ୍କ ନିୟମ ଅନୁସାରେ, see, everything what happening in this earth, ପୃଥିବୀରେ ଯାହା ବି ଘଟୁଛି ତା ପଛରେ ଗୋଟେ ଆତ୍ମିକ କାରଣ ଥାଏ। If death is there, there is spiritual reason. ଯଦି ମୃତ୍ୟୁ ଅଛି, ତା ପଛରେ ଆତ୍ମିକ କାରଣ ଅଛି। ଦୁର୍ଭିକ୍ଷ ଅଛି, ତା ପଛରେ ଆତ୍ମିକ କାରଣ ଅଛି। ଯାହା ବି ଫିଜିକାଲି ଯାହା ବି ଘଟୁଛି, ତା ପଛରେ ଗୋଟେ ଆତ୍ମିକ କାରଣ ଅଛି। ତେଣୁ ମୃତ୍ୟୁର ବି ଆତ୍ମିକ କାରଣ ହେଉଛି ଯେ ପ୍ରଥମ ମନୁଷ୍ୟ ପାପ କରିବା ଦ୍ୱାରା, ପାପ ହେଉଛି ଗୋଟେ ସ୍ପିରିଚୁଆଲ ମିଷ୍ଟେକ୍, ସ୍ପିରିଚୁଆଲ ସିନ୍। ପାପ କରିବା ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ସୋ ତେଣୁ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କ ପାଖରେ ଈଶ୍ୱରଙ୍କ ନିୟମ ଅନୁସାରେ ଯେଉଁ ବ୍ୟକ୍ତି ଜମା ବି ପାପ କରୁନି, ସେ ମରିବା କଥା ନୁହଁ। ତଥାପି ଯୀଶୁ ଖ୍ରୀଷ୍ଟ ମଲେ। କାହିଁକି ମଲେ? ଆମେ ଜାଣିଛୁ ଯେ ସମୁଦାୟ ଜଗତର ପାପର ଭାର ତାଙ୍କ ଉପରେ ବର୍ତ୍ତିଲା। ଲେଖା ହେଇଛି ସମସ୍ତଙ୍କ ପାଇଁ ସେ ପାପୀ ହେଲେ। ପାପୀ ହେବା ଦ୍ୱାରା, ସେ ନିଜେ ପାପ କରିନଥିଲେ, କିନ୍ତୁ ଆମମାନଙ୍କର ପାପର ଭାର ବହୁତ ହେବା ଦ୍ୱାରା ସେ ପାପୀ ହେଲେ। ପାପୀ ହେଇଥିବାରୁ ବାଇବଲ ଲେଖା ହେଉଛି ତାଙ୍କୁ ସେହି ସମୟରେ ପାପ ସଦୃଶ ପରମେଶ୍ୱର କଲେ ବା ପାପମୟ ଶରୀର ସଦୃଶ ପରମେଶ୍ୱର କଲେ ଏବଂ ସେ କ୍ରୁଶରେ ପାପୀ ନଥିଲେ ମଧ୍ୟ ପାପୀମାନଙ୍କ ପରି ସେ ମୃତ୍ୟୁବରଣ କଲେ। Praise the Lord, hallelujah. ତେଣୁ ବାଇବଲ ଲେଖା ହେଇଛି ସେ ପ୍ରଭୁ ଯୀଶୁ ଏହି ସ୍ଥାନରେ ଆପଣ ଦେଖିବେ ଦୁଇଟା କାମ କଲେ।
ଯେତେବେଳେ ସେ କ୍ରୁଶରେ ମରୁଥିଲେ, କ୍ରୁଶରେ ମରିବା ସମୟରେ ଖାଲି ସେ ମୃତ୍ୟୁବରଣ କରିନାହାନ୍ତି। ଯେତେବେଳେ ଗୋଟିଏ ବ୍ୟକ୍ତି ଦଣ୍ଡ ପାଏ, ଦଣ୍ଡ ପାଇସାରିଲା ପରେ ତା ଜୀବନରେ ତା ବିପକ୍ଷରେ ଯେଉଁ ସମସ୍ତ ଦୋଷାରୋପ ଥାଏ, ସବୁ ଦୋଷ ଆମେ କ'ଣ କରିଥାଉ? ମାଫ ହେଇଯାଇଥାଏ। କାରଣ ସେ ଦୋଷ ବା ସେ ପାପ କରି ତାର ସଜା ସେ କାଟି ସାରିଲା। ତେଣୁ ଗୋଟେ ବ୍ୟକ୍ତି ସଜା କାଟି ସାରିଲା ପରେ ଆମେ କହିବୁ ତାର ସବୁ ପାପ ଧୋଇ ହେଇଗଲା, କାରଣ ସେ ସଜା କାଟି ସାରିଛି, ତାକୁ ଦଣ୍ଡ ମିଳି ସାରିଛି, ସେ ଯେଉଁ ଭୁଲ କରିଥିଲା ସେ ଭୁଲ ଦଣ୍ଡ ସେ ପାଇସାରିଛି। ତେଣୁକରି ତାର ପାପ କ'ଣ ହେଲା? ଦୂର ହେଇଗଲା। ତ ଆମେ ଦେଖିବା ଏଇ କଥା କ'ଣ ହେଇଛି। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଇକି ମରୁଥିଲେ, ଆପଣଙ୍କୁ କହିବାକୁ ଚାହୁଁଛି, ମନେ ରଖନ୍ତୁ, ପୃଥିବୀର ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତ ଲୋକଙ୍କର ପାପର ଦଣ୍ଡ ଯୀଶୁଖ୍ରୀଷ୍ଟ ବହନ କରିଥିଲେ। Praise the Lord. ତେଣୁକରି ଲେଖା ହେଉଛି, ଗୋଟେ ବ୍ୟକ୍ତି ଯେତେବେଳେ ଦଣ୍ଡ ପାଉଛି, ଯଦି ଗୋଟେ ବ୍ୟକ୍ତି ପାପ ପାଇଁ ଦଣ୍ଡ ପାଉଛି, ତାହେଲେ ଆଉ ପାପ ରହିଲା ନାହିଁ, କାରଣ ଅଲରେଡ଼ି ସେ ପାପ ପାଇଁ ଦଣ୍ଡ ପାଇସାରିଲା। ତେଣୁ ପାପ ଆଉ ରହିଲା କେଉଁଠୁ? ଏଇ କଥା ଲେଖା ଏବ୍ରୀ ତାର 9 ପର୍ବ ତାର 26 ପଦ ଆପଣ ଯଦି ଦେଖିବେ, ସେଠି ଲେଖା ହେଇଛି ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ସେ କ'ଣ କରୁଥିଲେ, ଆକ୍ଚୁଆଲି କ'ଣ ଘଟୁଥିଲା ସେଇ ସମୟରେ?
ତାହାହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା। କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି।
ଲେଖା ଅଛି, ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଆପଣାକୁ ବଳି ସ୍ୱରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିଲେ, ସେ ତମର ବାପ୍ତିଜ ଯୋହନ ତାଙ୍କୁ କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷଶାବକ ଯେ ଜଗତର ପାପ ବହି ନେଇ ଯାଆନ୍ତି। ଯୀଶୁଖ୍ରୀଷ୍ଟ ବଳି ସ୍ୱରୂପେ ଯେତେବେଳେ ପାପ ପାଇଁ ନିଜକୁ ଗୋଟିଏ ବଳି ଦେଲେ, ମନେ ରଖନ୍ତୁ, ପ୍ରଭୁ ଯୀଶୁ ହେଲେ ପାପର ବଳି। ହାଲେଲୁୟା। ସମୁଦାୟ ପୃଥିବୀରେ ପାପର ବଳି। ଆଜି ଅନେକ ପ୍ରକାର ବଳି ଦିଆହେଉଛି, ସେ ବଳିର କୌଣସି ମାନେ ନୁହେଁ। ଆପଣ ଯେଉଁମାନେ ଶୁଣୁଛନ୍ତି, ମନେ ରଖନ୍ତୁ, ସମୁଦାୟ ପୃଥିବୀ ପାଇଁ କେବଳ ଗୋଟିଏ ବଳି, ଗୋଟିଏ ପବିତ୍ର ବଳି ଦିଆହେଇଛି। କି ବଳି? ନା ପାପ ନିମନ୍ତେ ବଳି। ପାପର କ୍ଷମା ପାଇଁ, ପାପର ପ୍ରାୟଶ୍ଚିତ ପାଇଁ ଗୋଟେ ବଡ଼ ବଳି 2000 ବର୍ଷ ତଳେ ଦିଆଯାଇଥିଲା। ସେ ବଳି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ କରାଯାଇଥିବା ବଳିଦାନ। ତ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ବଳି ହେଲେ, ଲେଖା ହେଇଛି ସମୁଦାୟ ଜଗତର ପାପର ଦଣ୍ଡକୁ ସେ ପାଇଲେ। ହେଲେ ପାପର ଦଣ୍ଡ ପାଇସାରିଲା ପରେ ପାପ ରହିବ କି ନାହିଁ? ତେଣୁକରି ବର୍ତ୍ତମାନ କହିବାକୁ ଚାହୁଁଛି, ଈଶ୍ୱରଙ୍କ ଦୃଷ୍ଟିରେ ଆଉ ପାପ ପୃଥିବୀରେ ନାହିଁ। Praise the Lord. ଲେଖା ହେଇଛି, He came to remove sin. ସେ ଆସିଲେ ପାପକୁ କ'ଣ କରିବା ପାଇଁ? ଲେଖ ସେ ଏବ୍ରୀ 10ର 26 ଲାଷ୍ଟ ପଦ ପଢ଼। ଏବେ ଯୁଗାନ୍ତ ସମୟରେ, ଏବ୍ରୀ 10ର
ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି।
ଲେଖା ଅଛି, ଆପଣାକୁ ବଳି ସ୍ୱରୂପ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମଲେ, ସେହି ସମୟରେ ଯେତେବେଳେ ପାପର ଦଣ୍ଡ ସେ ପାଇଲେ, ପ୍ରାୟଶ୍ଚିତ କଲେ, ସେହି ସମୟରେ ଈଶ୍ୱରଙ୍କ ଦୃଷ୍ଟିରେ ପାପ ଦୂର ହେଲା। It is a spiritual truth, ମନେ ରଖିଥାନ୍ତୁ। ନାଉ ଆମେ ଜାଣିଛୁ ପାପର ବଳ କେଉଁଠି ଅଛି? ବ୍ୟବସ୍ଥାରେ ଅଛି। ତ ଗାଲାତ୍ୟ ଖୋଲିବେ, ଗାଲାତ୍ୟ ତାର 4 ପର୍ବ, ଆମେ ସେଠି ଦେଖିବା ପାପର ବଳ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଗାଲାତ୍ୟ 4 ପର୍ବ ତାର 4 ପଦ ପଢ଼ନ୍ତୁ, 4-5 ମୁଁ ପଢ଼ିଦେଉଛି। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଈଶ୍ୱର ସ୍ତ୍ରୀ ଜାତ ହେଲେ, ଏଇ କଥା ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ବଡ଼ ଖବର। ଆକ୍ଚୁଆଲି ଖ୍ରୀଷ୍ଟିଆନ ଲୋକମାନେ କହନ୍ତି ଯେ ଆମମାନଙ୍କର ଯେଉଁ ଈଶ୍ୱର, ସେ ମଣିଷ ହେବା ପାଇଁ, ଯେମିତି ମଣିଷ ହେବା ପାଇଁ ସ୍ତ୍ରୀ ଜାତ ହେବାକୁ ପଡ଼ିବ, ଯୀଶୁ ସେମିତି ଏ କୁମାରୀ କନ୍ୟାଠାରୁ ଜାତ ହେଲେ। Praise the Lord. ସବୁଠାରୁ ଆଶ୍ଚର୍ଯ୍ୟ କର୍ମ ଯାହାକି ପୃଥିବୀରେ ହେଇନି, ଯେ ସ୍ୱାମୀ ସ୍ତ୍ରୀର ବିନା ସଂସର୍ଗରେ ପ୍ରଭୁ ଯୀଶୁ ମିରାକୁଲସଲି ଜନ୍ମଗ୍ରହଣ କରିଛନ୍ତି। ତ ଲେଖା ହେଇଛି ସେ ଈଶ୍ୱର ହେଲେ ସେ କ'ଣ ହେଲେ? ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଯେତେବେଳେ ଗୋଟେ ବ୍ୟକ୍ତି ପୃଥିବୀକୁ ଆସୁଛି, ସେ ଈଶ୍ୱରଙ୍କର ବ୍ୟବସ୍ଥା ମଧ୍ୟରେ ଆସୁଛି। ଓକେ, ନାଉ ତାପରେ ଲେଖା ଅଛି ସେ ବ୍ୟବସ୍ଥା ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ସମସ୍ତେ ମୋ ସହିତ କୁହନ୍ତୁ, ଯେପରି ସେ ମୂଲ୍ୟ ଦେଇ
ଯେପରି ସେ ମୂଲ୍ୟ ଦେଇ
ବ୍ୟବସ୍ଥାଧୀନ ଲୋକମାନଙ୍କୁ
ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର
ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହଉ। ତ ଆପଣ ଦେଖନ୍ତୁ, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମରୁଥିଲେ, ସେହି ସମୟରେ ଲେଖା ହେଉଛି ବ୍ୟବସ୍ଥାର ଅଧୀନରେ ଯେଉଁମାନେ ଥିଲେ ସେମାନଙ୍କୁ ସେ ମୁକ୍ତ କରିବା ପାଇଁ କ୍ରୁଶରେ ମରୁଥିଲେ। ପାପର ବଳ କେଉଁଠି ଅଛି? ବ୍ୟବସ୍ଥାରେ ଅଛି। ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ବ୍ୟବସ୍ଥାର ଅଧୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁକ୍ତ କରୁଛନ୍ତି। Praise the Lord. ଯୀଶୁଖ୍ରୀଷ୍ଟ ପ୍ରଥମେ କ'ଣ ଦୂର କଲେ? ପାପକୁ ଦୂର କଲେ। ଏବେ କ'ଣ ଦୂର କରିବାକୁ ଚାହୁଁଛନ୍ତି? ବ୍ୟବସ୍ଥାକୁ। ଯେଉଁଠି ବ୍ୟବସ୍ଥା ଦୂର ହେଇଯିବ, ଯେଉଁଠି ପାପ ଦୂର ହେଇଯିବ, ସେଇଟା କ'ଣ ରହିବ ନାହିଁ? ମୃତ୍ୟୁ ରହିବ ନାହିଁ। ଆପଣ ଆସ୍ତେ ଆସ୍ତେ ବୁଝିପାରୁଛନ୍ତି ଯୀଶୁ କିପରି ମୃତ୍ୟୁକୁ କେବଳ ତାଙ୍କ ଜୀବନରୁ ନୁହେଁ, କିପରି ମୃତ୍ୟୁକୁ ସମୁଦାୟ ପୃଥିବୀ ଲୋକମାନଙ୍କ ଜୀବନରୁ ବାହାର କରିବାକୁ ଚାହାନ୍ତି। Hallelujah. So that's what all the secrets are. ଏ ଯେଉଁ ରହସ୍ୟ ଆପଣମାନଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ତ ପ୍ରଭୁ ଯୀଶୁ ଆମେ ଦେଖୁଛୁ ସେ ପାପକୁ ଦୂର କଲେ ପ୍ରାୟଶ୍ଚିତ କରିକିରି ଏବଂ ବ୍ୟବସ୍ଥାରୁ ମଧ୍ୟ ଲୋକମାନଙ୍କୁ ମୁକ୍ତ କଲେ। ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ବ୍ୟବସ୍ଥା ମାନେ କ'ଣ? ବ୍ୟବସ୍ଥାରେ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଲେଖା ହେଇଥିଲା। ତ ବ୍ୟବସ୍ଥାକୁ କେହି ମଧ୍ୟ ପାଳନ କରିପାରିଲେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ବ୍ୟବସ୍ଥାର ପ୍ରତ୍ୟେକ ବିଷୟକୁ ପାଳନ କରୁଛନ୍ତି। ତେଣୁ ସେ କ'ଣ ବ୍ୟବସ୍ଥାକୁ ଲୋପ କରିବାକୁ ଆସିନାହିଁ, ବରଂ ବ୍ୟବସ୍ଥାକୁ ସଫଳ କରିବା ପାଇଁ ଆସିଛି। ଯେତେବେଳେ ବ୍ୟବସ୍ଥା ସଫଳ ହେଇଗଲା, ବ୍ୟବସ୍ଥାକୁ ଯେତେବେଳେ ପ୍ରଭୁ ଯୀଶୁ ମାନିଦେଲେ, ଆଉ ବ୍ୟବସ୍ଥାର ଆବଶ୍ୟକ ନାହିଁ। ତେଣୁ ଲେଖା ହେଉଛି ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ମାନିକିରି ତାକୁ କମ୍ପ୍ଲିଟ୍ କରିଦେଲେ। ଲେଖା ହେଇଛି ତାକୁ ସେଇଠି ବନ୍ଦ କଲେ ଏବଂ ପ୍ରଭୁ ଯୀଶୁ ଲେଖା ହେଇଛି ବ୍ୟବସ୍ଥାକୁ ଲୋପ କରି, କେମିତି ଲୋପ କଲେ? ତାକୁ ପାଳନ କଲେ, ସମ୍ପୂର୍ଣ୍ଣ କଲେ, ଷ୍ଟପ୍ କଲେ। ଲେଖା ହେଇଛି ବ୍ୟବସ୍ଥା ଥିଲା କାହା ପର୍ଯ୍ୟନ୍ତ? ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ। Christ is the end of law. ତ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ସେଇଠି ବନ୍ଦ କଲେ ଏବଂ ଅନୁଗ୍ରହକୁ ଆରମ୍ଭ କଲେ। So what Jesus did on the cross, ଯୀଶୁ କ୍ରୁଶରେ କ'ଣ କଲେ ନା ପାପକୁ ଦୂର କଲେ ଏବଂ ବ୍ୟବସ୍ଥାଧୀନ ଲୋକମାନଙ୍କୁ ବ୍ୟବସ୍ଥାରୁ ମୁକ୍ତ କଲେ। ଅନ୍ୟ କହିବାକୁ ଗଲେ ଯେତେବେଳେ ପାପ ଦୂର ହେଇଗଲା, ବ୍ୟବସ୍ଥା ଦୂର ହେଇଗଲା, ଯେଉଁଠାରୁ ମୃତ୍ୟୁ ଶକ୍ତି ପାଉଥିଲା, ମୃତ୍ୟୁ ପାପରୁ ଶକ୍ତି ପାଉଥିଲା, ମୃତ୍ୟୁ ବ୍ୟବସ୍ଥାରୁ ଶକ୍ତି ପାଉଥିଲା, ଯୀଶୁ ମୃତ୍ୟୁକୁ ଦୂର, ସରି, ଯୀଶୁ ପାପକୁ ଦୂର କରିଦେଲେ, ବ୍ୟବସ୍ଥାକୁ ଦୂର କଲେ, ମୃତ୍ୟୁ ଲାଚାର हो गया। ଅଭି ମୃତ୍ୟୁ ବଳହୀନ ହେଇଗଲା। ଆଉ ମୃତ୍ୟୁ ଯେତେବେଳେ ବଳହୀନ ହେଇଗଲା, ଲେଖା ଅଛି ମୃତ୍ୟୁ ଆଉ ଯୀଶୁ ଆବଦ୍ଧ ରଖିପାରିଲା ନାହିଁ। Praise the Lord, hallelujah. ତେଣୁ ଗୋଟିଏ ବ୍ୟକ୍ତି ଦେଇ କ'ଣ ବାଇବଲ ଲେଖା ଅଛି, ଗୋଟିଏ ବ୍ୟକ୍ତି ଦେଇ ଜଗତରେ ମୃତ୍ୟୁ ପ୍ରବେଶ କଲା। ଠିକ୍ ସେମିତି ଆଦମ ଦେଇ ଜଗତରେ ମୃତ୍ୟୁ ପ୍ରବେଶ କଲା, ଯୀଶୁଙ୍କ ଦେଇ ଜଗତରେ ପୁନରୁତ୍ଥାନ ପ୍ରବେଶ କରିଅଛି। Praise the Lord. Adam ପାପ କରିବା ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା। ଯୀଶୁ ଧାର୍ମିକ, ସମ୍ପୂର୍ଣ୍ଣ ଭାବରେ ଧାର୍ମିକତାକୁ ସେ ପ୍ରକାଶ କଲେ ବା ସମ୍ପୂର୍ଣ୍ଣ ଈଶ୍ୱର କଥାକୁ ମାନିବା ଦ୍ୱାରା ଯୀଶୁଙ୍କ ମାଧ୍ୟମରେ ପୁନରୁତ୍ଥାନ ପ୍ରବେଶ କରିଅଛି। ଏଇ କଥା ବାଇବଲ ଲେଖା ଅଛି, ମୋ ସହିତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 15 ପର୍ବ। ତାର 21-22।
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ।
ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। ଓକେ, ନା ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପକୁ ଦୂର କଲେ, ବ୍ୟବସ୍ଥାକୁ ସଫଳ କଲେ, ବ୍ୟବସ୍ଥାରୁ ସେ ଲୋକମାନଙ୍କୁ ମୁକ୍ତ କଲେ। ସୋ ଏ ଦୁଇଟା କଥା ହେଇଯିବା ଦ୍ୱାରା ମୃତ୍ୟୁର ଆଉ ବଳ ରହିଲା ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ କ'ଣ କରିପାରିଲେ? ମୃତ୍ୟୁରୁ ସେ ବାହାରି ଆସିଲେ। Praise the Lord. Now I skipped little bit, but I go back to the same point again. ଆଚ୍ଛା, ଆମେ ଦେଖୁଛୁ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼ୁଥିଲେ, ଗୋଟେ ଜାଗାରେ ଲେଖା ହେଇଛି ଆୟୁ ପୁସ୍ତକ 5 ପର୍ବ ତାର 13 ପଦରେ ଯୀଶୁ କହନ୍ତି, ପରମେଶ୍ୱର କହନ୍ତି, ସେ ଧୂର୍ତ୍ତକୁ ତାର ଧୂର୍ତ୍ତତାରେ ଧରନ୍ତି। Just listen to me. ଧୂର୍ତ୍ତକୁ ତାର ଧୂର୍ତ୍ତତାରେ, ଚାଲାକି ଲୋକକୁ ତାର ଚାଲାକି ତାକୁ ପରମେଶ୍ୱର ଧରନ୍ତି। ତ ଗାଲାତୀୟ ଆମେ ସରି ଏବ୍ରୀ ତାର 2 ପର୍ବ ଦେଖିବା, ସେଠି ଗୋଟେ କଥା ଲେଖା ହେଇଛି। ଏବ୍ରୀ 2 ପର୍ବ ତାର 15 ପଦ, 14 ପଦ ସରି। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସହଭାଗୀ ହେଲେ। ଲେଖା ଅଛି ଯୀଶୁ ହେଉଛନ୍ତି ଈଶ୍ୱର, ସେ ରକ୍ତ ମାଂସଧାରୀ ମନୁଷ୍ୟ ନୁହନ୍ତି। ତଥାପି ରକ୍ତ ମାଂସଧାରୀ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱର ସେ ଯେ ଆତ୍ମା ଅଟନ୍ତି, ସେ ରକ୍ତ ମାଂସଧାରୀ ହେଲେ। That is the greatest news. Praise the Lord. God became flesh. ପରମେଶ୍ୱର ମନୁଷ୍ୟ ହେଲେ ଯୀଶୁଖ୍ରୀଷ୍ଟଙ୍କ ରୂପରେ। ଯଦି ଆପଣ ଈଶ୍ୱରଙ୍କୁ ଦେଖିବାକୁ ଚାହାନ୍ତି, ଈଶ୍ୱର ଆତ୍ମା ଅଟନ୍ତି। ଗୋଟେ ମାମୁଲି ମନୁଷ୍ୟ ଈଶ୍ୱରଙ୍କୁ ଦେଖିପାରିବ ନାହିଁ। ଠିକ୍ ତେଣୁକରି ଈଶ୍ୱର ମଣିଷ ହେଇକି ପୃଥିବୀକୁ ଆସିଅଛନ୍ତି। ହାଲେଲୁୟା। ତେଣୁ ଯୀଶୁଖ୍ରୀଷ୍ଟ କହିଲେ, ଯଦି କେହି ମୋତେ ଦେଖିଅଛି ତାହେଲେ ପିତାଙ୍କୁ ସେ ଦେଖିଅଛି। ନା ଲେଖା ଅଛି ପ୍ରଭୁ ଯୀଶୁ ରକ୍ତ ମାଂସର ସହଭାଗୀ ନହେଲେ ମଧ୍ୟ he is not man, he is God. ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ବହୁତ ତଫାତ ଅଛି। Man is flesh, God is spirit. Okay, so ମାତ୍ର ଈଶ୍ୱର ମନୁଷ୍ୟକୁ ଏତେ ପ୍ରେମ କଲେ, ମାନେ ଯୋହନ 3:16 ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ମୁଁ ଆଜି ସକାଳେ ଭାବୁଥିଲି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ମଣିଷକୁ ସେ ମାନେ ମଣିଷ ଈଶ୍ୱରଙ୍କୁ ପ୍ରେମ କରୁଛି କି ନାହିଁ, that is not the point. The point is ଈଶ୍ୱର ମନୁଷ୍ୟକୁ ପ୍ରେମ କଲେ।
ହାଲେଲୁୟା। ତ so that is big thing କି ମନୁଷ୍ୟ ଈଶ୍ୱରଙ୍କୁ ଚିହ୍ନିନି କି ଈଶ୍ୱରଙ୍କ ପାଖକୁ ଆସିନି, ଈଶ୍ୱରଙ୍କୁ କେବେ ପ୍ରେମ କରିବ ସେ କଥା ପରମେଶ୍ୱର ବୁଝିନାହାନ୍ତି। ମନୁଷ୍ୟ ପାପୀ ଥିବା ସମୟରେ ସେ କହିଲେ, "He loved us so much." ଆମମାନଙ୍କୁ ବହୁତ ସେ ପ୍ରେମ କଲେ। Praise Lord. ତ ଓକେ, ସୋ ଲେଖା ହେଇଛି ରକ୍ତ ମାଂସର ସହଭାଗୀ ହେଲେ ଏବଂ ଯେପରି ଏବ୍ରୀ 2ର ତାର 14 ଲେଖା ହେଇଛି, ସମସ୍ତେ କୁହନ୍ତୁ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ଆଚ୍ଛା, ମୃତ୍ୟୁର ଯେଉଁ ଅଧିକାରୀ ଥିଲା ସେ ଆକ୍ଚୁଆଲି ପରମେଶ୍ୱର ସମସ୍ତ ବିଷୟ ନିର୍ମାଣ କରିଛନ୍ତି। Even death also created by God, right? କାରଣ ଈଶ୍ୱର କହିଲେ, ଯେଉଁଦିନ ତୁମେ ଫଳ ଖାଇବ ସେଇଦିନ ତୁମର ମୃତ୍ୟୁ ହେବ। ଆଉ ପ୍ରଭୁ କହିଲେ ମୃତ୍ୟୁ ଅଛି, କିନ୍ତୁ ତୁମେ ସେ ମୃତ୍ୟୁ ତୁମ ଜୀବନରେ କାମ କରିବନି, କିନ୍ତୁ ଯେଉଁଦିନ ଅମାନ୍ୟ କରିବ ସେଇଦିନ ମୃତ୍ୟୁ ତୁମ ଜୀବନରେ କାମ କରିବାକୁ ଷ୍ଟାର୍ଟ କରିବ। The death will be activated in your life the day you disobey my command. So ଈଶ୍ୱର ମୃତ୍ୟୁକୁ ରଖିଥିଲେ, କିନ୍ତୁ ଯେତେବେଳେ ଶୈତାନ ଯେତେବେଳେ, ସରି, ଯେତେବେଳେ ଆଦମ ଭୁଲ କଲେ ଏବଂ ସେ ଭୁଲର ଦଣ୍ଡ ଅନୁସାରେ ସେମାନେ ମୃତ୍ୟୁ, ତାଙ୍କ ମୃତ୍ୟୁକୁ ସେମାନେ ଗ୍ରହଣ କଲେ। ଆକ୍ଚୁଆଲି ଜାଣିଶୁଣି ସେ ମୃତ୍ୟୁ ଗ୍ରହଣ କଲେ ଏବଂ ତାଙ୍କ ପାଖରେ ଯେଉଁ ଅଧିକାର ଥିଲା, ଜୀବନର ଅଧିକାର, ତାଙ୍କୁ ହରାଇଲେ ଏବଂ ତାଙ୍କର ଅଧିକାରକୁ ଶୈତାନକୁ ସେମାନେ ଦେଇଦେଲେ। ଶୈତାନ ବର୍ତ୍ତମାନ ମୃତ୍ୟୁର ଅଧିକାରୀ ହେଲା। ତ ଏଇ ଯେଉଁ ଶୈତାନ ମୃତ୍ୟୁର ଅଧିକାରୀ ହେଲା, ପରମେଶ୍ୱର ଚାହୁଁଥିଲେ ଏ ମୃତ୍ୟୁର ଅଧିକାରୀକୁ ମଧ୍ୟ ମୁଁ ହଟାଇବାକୁ ଚାହୁଁଛି। ତା ଶୈତାନ ପାଖରେ ବଳ ଥିଲା ଯେ ମାନେ ଲିଗାଲି ଗୋଟେ ବଳ ଥିଲା ଯେ ଯଦି କୌଣସି ବ୍ୟକ୍ତି ପାପ କରିବ ତାକୁ ମାରିବା ପାଇଁ ତାର ଅଧିକାର ଥିଲା। କାରଣ ତୁମେ କହିଛ ଯେ ପାପ କରିବ ସେ ମୃତ୍ୟୁବରଣ କରିବ। ଚୋର କେବଳ ଚୋରି, ବଧ ଏବଂ ବିନାଶ କରିବାକୁ ଆସେ। ତ ସେ କାହାକୁ ବିନାଶ କରୁଥିଲା, ଯଦି ତାକୁ କିଏ ପରମେଶ୍ୱର ଯଦି ପଚାରୁଥିବେ, କହୁଥିବ ମୁଁ ତାକୁ ବିନାଶ କଲି, ସେ ତ ପାପ କରୁଥିଲା, ବିନାଶ କରିଦେଲି। ତମ କଥା ତ ଲେଖା ହେଇଛି, ତମ ବାଇବଲ ଲେଖା ହେଇଛି ନା, ତମେ ତ କହିଛ ଯେଉଁ ମଣିଷ ପାପ କଲେ ସେ ମୃତ୍ୟୁବରଣ କରିବ ବୋଲି, ପାପର ବେତନ ମୃତ୍ୟୁ କହିଛ, ତ ମାରିଦେଲି। ଆଉ ସୋ ଗୋଟେ ପ୍ରକାର ଭାବରେ, ଏଇ ପ୍ରକାର ଭାବରେ ଶୈତାନ ନିଜର କାର୍ଯ୍ୟକୁ ଜଷ୍ଟିଫାଏ କରୁଥିଲା ଏବଂ ସେ ଭାବୁଥିଲା କି ହଁ, ଯଦି ଲୋକକୁ ମାରିପାରିବି, କାରଣ ଲୋକମାନେ ପାପ କରୁଛନ୍ତି, ତା ପାଖରେ ଗୋଟେ ମାନେ ସେ ଅଧିକାର ଲାଗୁଥିଲା ପରେ ଲାଗୁଥିଲା। ତ ବାଇବଲ ଲେଖା ହେଇଛି ଶୈତାନ ପାଖରେ ମୃତ୍ୟୁର ଅଧିକାର ଥିଲା। ତ ପ୍ରଭୁ ଚାହୁଁଥିଲେ ଶୈତାନ ପାଖରେ ଯେଉଁ ମୃତ୍ୟୁର ଅଧିକାର ଅଛି ତାକୁ ସେ ହଟେଇବେ। Praise the Lord. Okay, ନା devil could kill anybody. ଶୈତାନ କାହାକୁ ମଧ୍ୟ ମାରିପାରୁଛି, ମାରିପାରୁଥିଲା ମଧ୍ୟ ନା। ତା ପାଖରେ ଯେଉଁ ଅଧିକାର ଅଛି ତାକୁ କେମିତି ପ୍ରଭୁ ହଟେଇବେ ନା, ଯେତେବେଳେ ଶୈତାନକୁ ପ୍ରଭୁ କହିବାକୁ ଗଲେ ଶୈତାନକୁ ଯୀଶୁ ଫାନ୍ଦରେ ପକେଇଲେ। Praise the Lord. ବହୁତ ଲୋକ ଜାଣିନାହାନ୍ତି, ବଟ୍ ତାକୁ ଲେଖା ଅଛି ସେ ଧୂର୍ତ୍ତକୁ, ଧୂର୍ତ୍ତ ବୋଲେ ସେ ଶୈତାନ, ତାକୁ ଏମିତି ଧରିଛନ୍ତି ପ୍ରଭୁ ଚାଲାକିରେ। ଶୈତାନକୁ ପ୍ରଭୁ ଆଲାଉ କଲେ କି ଶୈତାନ ଜୁଦାସ ଜୀବନରେ ପ୍ରବେଶ କରୁ ଏବଂ ଶୈତାନ ଭାବୁ କି ମୁଁ ଯୀଶୁଙ୍କୁ ମାରୁଛି। ଶୈତାନ ଜାଣିଥିଲା ଈଶ୍ୱରଙ୍କ ପୁତ୍ର ବୋଲି। ତେଣୁ ଶୈତାନ ଭାବିଲା ଯଦି ଈଶ୍ୱରଙ୍କ ପୁତ୍ରକୁ ମାରିଦିଏ ତାହେଲେ ମୋର କମ୍ପିଟେଟର କେହି ନାହାନ୍ତି, ମୁଁ ଆରାମସେ ମୋ ରାଜ୍ୟ କରିପାରିବି ଆଉ ମୋତେ କିଏ ହରାଇ ପାରିବେନି। ତେଣୁ ଶୈତାନ ଭାବିଲା ମୁଁ ଯୀଶୁଙ୍କୁ ଯଦି ମାରିଦେବି ତାହେଲେ ମୁଁ ଜିତିଗଲି, ଆଉ କିଛି ହେଇପାରିବନି। ତ ଶୈତାନ ପ୍ଲାନ୍ କରିଛି ଯୀଶୁକୁ ମାରିବା ପାଇଁ, କିନ୍ତୁ ଶୈତାନ ବହୁତ ବଡ଼ ମିଷ୍ଟେକ୍ କରିଛି। ଶୈତାନ ଯଦି ଯୀଶୁଙ୍କୁ ଛୁଇଁବ, ଯୀଶୁ ହେଉଛନ୍ତି ପବିତ୍ର, ଈଶ୍ୱରଙ୍କ ନିୟମ ଅନୁସାରେ ପବିତ୍ର ବ୍ୟକ୍ତି ମରିବା କଥା ନୁହେଁ। ଯଦି ଶୈତାନ ପବିତ୍ର ବ୍ୟକ୍ତିକୁ ଛୁଇଁବ, ମାରିବ, ତାହେଲେ ଈଶ୍ୱରଙ୍କ ବିରୁଦ୍ଧରେ ସେ ମଧ୍ୟ ଦୋଷୀ ହେବ। ତ ଆମେ ଦେଖୁଛୁ ଯେତେବେଳେ ଶୈତାନ ସବୁ ଯୋଜନା କଲା ଏବଂ ଈଶ୍ୱରଙ୍କ ଯୋଜନା ଅଛି, ଈଶ୍ୱରଙ୍କ ଯୋଜନାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇକି ମରୁଛନ୍ତି, ମାତ୍ର ତାହାଙ୍କ ଯୋଜନା ମଧ୍ୟରେ ପ୍ରଭୁ ଶୈତାନ ମଧ୍ୟ ଚାନ୍ସ ଦେଲେ, ଆସେ ମୋର ଜାଲରେ ତୁ ପଡ଼େ, ତୁ ଯେମିତି ଆଦମ ହବାକୁ ଜାଲରେ ପକେଇଥିଲୁ, ମୁଁ ସେମିତି ତୋ ଜାଲରେ ପକାଉଛି। My plan is there, but I am also allowing you. ମୋର ପ୍ଲାନ୍ ଅଛି for the redemption of mankind, ମଣିଷର ପାପର ପ୍ରାୟଶ୍ଚିତ କରିବାକୁ ମୁଁ ଯୋଜନା କରୁ, ତଥାପି ମୋର ଯୋଜନା ତୁ ଚାନ୍ସ ଦଉ, ତୁ ଆସେ, ତୁ ଆସେ ଏଠି ଫସ୍, ଛନ୍ଦି ହେଇଯା। And you God allowed everything. ପରମେଶ୍ୱର ଶୈତାନକୁ ସୁଯୋଗ ଦେଲେ, ଯେପରି ଶୈତାନ ଲେଖା ଅଛି ଇସ୍କାରିୟୋତ ଯିହୁଦାର ହୃଦୟ ମଧ୍ୟରେ ପ୍ରବେଶ କଲା, ସେ ଯାଇକି ଠକିଲା, ସେ ସମସ୍ତ ଲୋକମାନଙ୍କ ହୃଦୟରେ କାମ କଲା। ସମସ୍ତେ କହିଲା କ୍ରୁଶରେ ଚଢ଼ାଅ, ବର୍ଣ୍ଣବାସ ଛାଡ଼ିଦିଅ, ଚୋରକୁ ଛାଡ଼ିଦିଅ, କିନ୍ତୁ ଆକୁ କ୍ରୁଶରେ ଚଢ଼ାଅ। ଅଲ୍ ଡେଭିଲିକ୍ ଡିମୋନିକ୍ ୱାରେ ସବୁ ଶୈତାନ କାମ କରୁଛି। ଏବଂ ଆମେ ଦେଖୁଛୁ ଯେତେବେଳେ ଶୈତାନ ପ୍ରଭୁ ଯୀଶୁ ପବିତ୍ର ବ୍ୟକ୍ତି, ପାପହୀନ ବା ପାପ ଜମା କରିନାହାନ୍ତି, ଏହି ପ୍ରକାର ବ୍ୟକ୍ତି ଯେତେବେଳେ ଶୈତାନ ମାରିବାକୁ ଚେଷ୍ଟା କଲା ବା ମାରିଲା, ହାତ ଦେଲା ମାରିବା ପାଇଁ, ସେହି ସମୟରେ ପରମେଶ୍ୱର ଶୈତାନକୁ କହୁଛନ୍ତି ତୁ ଗୋଟିଏ କ'ଣ କଲୁ, ଗୋଟିଏ ସଚୋଟ ବ୍ୟକ୍ତିକୁ, ପବିତ୍ର ବ୍ୟକ୍ତିକୁ ତୁ ମାରିଦେଲୁ। ତେଣୁକରି ତୋ ଠାରେ ଯେଉଁ ଅଧିକାର ଥିଲା, ପାପ ମାନେ ମୃତ୍ୟୁର ଅଧିକାର ଥିଲା, ଅଧିକାର ତୁ ହରେଇଲୁ। ଏଇ କରାହରେ ଯୀଶୁ ଖ୍ରୀଷ୍ଟ ତାର ଅଧିକାର ଛଡ଼େଇକି ନେଇଗଲେ। Praise, you understand what I'm saying? Praise the Lord. So ବର୍ତ୍ତମାନ କିଏ କିଏ ଦୂର ହେଲା ଦେଖନ୍ତୁ। ପାପ ଦୂର ହେଲା। କେମିତି ଦୂର ହେଲା? ପାପର ଦଣ୍ଡ ଯୀଶୁ ପାଇଲେ, ପାପକୁ ଦୂର କଲେ। ବ୍ୟବସ୍ଥାକୁ ସେ ମଧ୍ୟ ସଫଳ କରି ତାକୁ ଲୋପ କଲେ। ଶୈତାନ ପାଖରେ ଯେଉଁ ଅଧିକାର ଥିଲା, ମୃତ୍ୟୁ ଅଧିକାର, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କଲେ। ତ ସେ ଶୈତାନ ଗଲା, ପାପ ଗଲା, ବ୍ୟବସ୍ଥା ଗଲା, ତେଣୁକରି ମୃତ୍ୟୁର ପାୱାର ନାହିଁ। ହାଲେଲୁୟା। ସୋ ଯେତେବେଳେ ଯୀଶୁ ଖ୍ରୀଷ୍ଟ କବରରୁ ବାହାରି ଆସିଲେ, ପ୍ରମାଣ ହେଇଗଲା ଯେ ପାପର ସମସ୍ୟା ଯୀଶୁ ସଲ୍ଭ କରିଦେଇଛନ୍ତି। ଲୋକମାନେ ପାପକୁ ବହୁତ ପ୍ରଚାର କରନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି sin problem has been solved on the cross by Jesus Christ. There is no sin problem. I'll tell you what. ଆପଣ କହିବେ ଯଦି ସିନ୍ ପ୍ରୋବ୍ଲେମ୍ ନାହିଁ, ଏତେ ପୃଥିବୀ ଏତେ ପାପ କାହିଁକି ହେଉଛି? ମୁଁ କହୁଛି ଏଇଟା, ଯେପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସିବ ନାହିଁ, ସେ ଜଗତରେ ଥିବ, ସେ ସିନ୍ ପ୍ରୋବ୍ଲେମ୍ ବା ପାପର ସମସ୍ୟାରେ ହିଁ ଥିବ। ଯେତେବେଳେ ଗୋଟେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସିବ, ଯେ ପାପର ସମସ୍ୟାକୁ ଦୂର କରୁଛନ୍ତି, ଯେ ପାପକୁ ଦୂର କରୁଛନ୍ତି, ପାପକୁ ଦୂର କରିଥିବା ଯୀଶୁଙ୍କ ପାଖକୁ ଯଦି ଗୋଟେ ବ୍ୟକ୍ତି ଆସିବ, ତାହେଲେ ତା ଜୀବନରୁ ଯୀଶୁ ପାପକୁ ଦୂର କରିବେ। Hallelujah. You cannot be delivered from sin if you stay in the world. ଜଗତରେ ପାପ ଅଛି, ଯୀଶୁଙ୍କ ପାଖରେ ପାପକୁ ଦୂର କରିବାର ମେଡିସିନ ଅଛି। His blood and His power. Hallelujah. ଆତ୍ମାଙ୍କର ଶକ୍ତି ଏବଂ ତାଙ୍କ ରକ୍ତରେ ଶକ୍ତି ଅଛି। ଗୋଟେ ଦୁର୍ବଳ ବ୍ୟକ୍ତି, ଯିଏକି ପାପ କରିବାକୁ ଚାହୁଁନି ମାତ୍ର ପାପ କରୁଛି, ଏହି ପ୍ରକାର ଦୁର୍ବଳ ବ୍ୟକ୍ତିକୁ ମୁକ୍ତ କରିବା ପାଇଁ ଯୀଶୁ ଡକ୍ଟରଙ୍କ ପାଖରେ ଶକ୍ତି ଅଛି ଏବଂ ମେଡିସିନ ଅଛି। ହାଲେଲୁୟା। ତେଣୁକରି ଜଗତରେ ପାପ ଅଛି because people are not coming to Jesus Christ. ଯୀଶୁଙ୍କ ପାଖକୁ ନ ଆସିବା ଦ୍ୱାରା ଲୋକଙ୍କ ଜୀବନରେ ପାପ ଦେଖାଯାଉଛି। ଡକ୍ଟର ପାଖକୁ ନ ଆସିବା ଦ୍ୱାରା ଲୋକମାନଙ୍କ ପାଖରେ ରୋଗ ରହୁଛି। ଡକ୍ଟର ଅଛନ୍ତି, କିନ୍ତୁ ନ ଯିବା ଦ୍ୱାରା ରୋଗରେ ମରୁଛନ୍ତି। ଠିକ୍ ସେମିତି ଜଗତରେ ପାପ ଦେଖାଯାଉଛି, କାରଣ ଅନେକ ଲୋକ, ଇନକ୍ଲୁଡ଼ିଂ ଖ୍ରୀଷ୍ଟିଆନ୍ସ, ଖ୍ରୀଷ୍ଟିଆନ ଲୋକ ମିଶେଇକି ମୁଁ କହିବାକୁ ଚାହୁଁଛି, ସେମାନେ ମଧ୍ୟ ଯୀଶୁଙ୍କ ପାଖକୁ ଭଲରେ ଆସିନାହାନ୍ତି, ଠିକ୍ ଭାବରେ ଆସିନାହାନ୍ତି। ତେଣୁକରି ତାଙ୍କ ଜୀବନ ପାପ ଦେଖାଯାଉଛି। ଯେତେବେଳେ ବ୍ୟକ୍ତି ଯୀଶୁଙ୍କ ସହିତ ଲାଗିକି ରହିବ, ମୁଁ କହିବାକୁ ଚାହୁଁଛି, ସେ ଦୁର୍ବଳ ହେଲେ ମଧ୍ୟ ତା ଜୀବନରେ ପାପର ସଂଖ୍ୟା ବହୁତ ମାତ୍ରାରେ କମିଯିବ। ଗୋଟେ ଟାଇମ୍ ଆସିବ, ସେ ସିଦ୍ଧ ବି ହେଇଯିବ। Praise Lord. Hallelujah. So ଆମେ ଦେଖୁଛୁ, God by His great wisdom, ତାଙ୍କର ସେ ମହାନ ତାଙ୍କର ଜ୍ଞାନରେ ସେ କ'ଣ କଲେ ନା, ମୃତ୍ୟୁକୁ, ଯାହାକି ତାଙ୍କର ଇଚ୍ଛା ହିଁ ନଥିଲା, ସେ ମୃତ୍ୟୁକୁ ସେ ଦୂର କଲେ। ସୋ ଆମେ ଦେଖୁଛୁ, ପ୍ରଥମେ ପଢ଼ିଲୁ ପ୍ରଥମ କରିନ୍ଥୀୟ 15 ପର୍ବ ତାର 11 ଏବଂ 12ରେ ଲେଖା ହେଇଛି ଯେ ଗୋଟିଏ ବ୍ୟକ୍ତି ଦେଇ, ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 11-12।
ଅତଏବ ମୁଁ ହୁଏ ବା ସେମାନେ ହୁଅନ୍ତୁ।
ନା, କ'ଣ ପଢ଼ୁଛୁ? First Corinthians chapter 15, 11 and 12. Is it 11, 12? No, 21, 22, I think.
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ
ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଛି। ଲେଖା ହେଉଛି, ପ୍ରଥମ ମନୁଷ୍ୟ ହେଉଛି ଆଦମ ଏବଂ ଦ୍ୱିତୀୟ ମନୁଷ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ନା, ମନୁଷ୍ୟ ଦ୍ୱାରା ମୃତ୍ୟୁ ଆସିଲା ମାନେ କ'ଣ? ମୁଁ କହୁଛି, ଯେତେ ଲୋକ ଆଦମଙ୍କର ବଂଶ ଯେତେ ଲୋକ ଅଛନ୍ତି, ଆଦମ ପାପ କଲେ ଏବଂ ତାଙ୍କର ପାପ ପୁରା ମଣିଷ ସମାଜର ବଂଶ ଉପରେ ତାଙ୍କର ପାପ ବର୍ତ୍ତିଲା। ଗୋଟିଏ ବ୍ୟକ୍ତି ପାପ କଲା, କିନ୍ତୁ ପାପଟା କ'ଣ ହେଲା? ଟ୍ରାନ୍ସଫର ହେଇକରି ପୁରା ପୃଥିବୀ ଯାକ ବ୍ୟାପି ଗଲା। ମାନେ କହିବାକୁ ଗଲେ, ମୁଁ କହିବାକୁ ଚାହୁଁଛି, ଆପଣ ଯେତେବେଳେ ଜନ୍ମ ହୁଅନ୍ତି, ଜନ୍ମ ହେଇକରି କୌଣସି ଭୁଲ ନ କରିକି ମଧ୍ୟ ଆପଣ ଜନ୍ମ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପାପର ଗୁଣ ଥାଏ। ୱିଥାଉଟ୍ କମିଟିଂ ଏନି ସିନ୍, କୌଣସି ଭୁଲ ନ କରି ମଧ୍ୟ ଗୋଟେ ବ୍ୟକ୍ତି ପାପୀ ଅଟେ। କାହିଁକି ନା ତା ଭିତରେ ପାପ କରିବାର ଚରିତ୍ର ଥାଏ। ଆପଣ ଦେଖିବେ, ଛୋଟ ପିଲାମାନେ, ତାଙ୍କୁ ମିଛ କହିବାକୁ ଶିଖାଇ ନାହାନ୍ତି, ମିଛ କହନ୍ତି। ଛୋଟ ପିଲାମାନେ, ସେମାନଙ୍କୁ ଈର୍ଷା କରିବାକୁ ଶିଖାଇ ନଥିବେ, ମଧ୍ୟ ସେମାନେ ଈର୍ଷା କରନ୍ତି। କାହିଁକି ନା ତାଙ୍କ ଭିତରେ ପାପର ଚରିତ୍ର ଥାଏ। ଯେତେବେଳେ ସେମାନେ ଧୀରେ ଧୀରେ ବଡ଼ ହେଇକି ଯାଆନ୍ତି, ସେ ପାପର ଚରିତ୍ର ବହୁତ ପ୍ରକାଶିତ ହୁଏ। ତେଣୁ we are not sinner because we have committed some sins. We are sinners because we were in Adam. ଆମେ କୌଣସି ପାପ କରିଛୁ ବୋଲି ଆମେ ପାପୀ ନୁହଁ। ଆମେ ଆଦମଙ୍କ ଠାରେ ଥିଲୁ ବୋଲି ଆମେମାନେ ପାପୀ ଅଟୁ। ମନେ କହିଗଲେ, ଆଦମ ଯେଉଁ ପାପ କଲେ, ସେ କରିଥିବା ଦ୍ୱାରା ଆମେ କିଛି କରିନୁ, ମାତ୍ର ଆଦମ ପାପ କରୁଥିବା ଦ୍ୱାରା ତାଙ୍କର ପାପର ସବୁ ଫଳାଫଳ ଆମ ଉପରେ ବର୍ତ୍ତି ଅଛି। ଠିକ୍ ସେମିତି ଆଦମ ହେଲେ ପ୍ରଥମ ମନୁଷ୍ୟ। ପ୍ରଥମ ମନୁଷ୍ୟ ଦେଇ ପାପ ଏବଂ ପାପ ଦେଇ ମୃତ୍ୟୁ ଜଗତରେ ପ୍ରବେଶ କଲା। ବାଇବଲ ଲେଖା ଅଛି, ଦ୍ୱିତୀୟ ମନୁଷ୍ୟ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ମନୁଷ୍ୟ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ସେ ପାପ କଲେ ନାହିଁ, ମାତ୍ର ସେ ଧର୍ମାଚରଣ କଲେ, ସେ ପବିତ୍ର କାମ କଲେ, ଈଶ୍ୱର ବ୍ୟବସ୍ଥାକୁ ପାଳନ କଲେ। ଏବଂ ପ୍ରଭୁ ଯୀଶୁ ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରି ଧାର୍ମିକ ହେଲେ ଏବଂ ମଣିଷର ପାପକୁ ପ୍ରାୟଶ୍ଚିତ କଲେ। ତେଣୁ ବର୍ତ୍ତମାନ ଯୀଶୁଙ୍କ ପାଖରେ ଯିଏ ଯୋଡ଼ି ଯାଆନ୍ତି, ଯୀଶୁ ଯାହା କରିଛନ୍ତି ତାଙ୍କ ଉପରେ ବର୍ତ୍ତିବ। ଆଦମ ଯାହା କରିଥିଲେ ସମସ୍ତ ଉପରେ ବର୍ତ୍ତିଲା, ସମସ୍ତେ ପାପି ହେଲେ। ସେମିତି ବର୍ତ୍ତମାନ ଗୋଟେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସୁଛି, ଯୀଶୁଙ୍କୁ ବିଶ୍ୱାସ କରୁଛି, ଯୀଶୁଙ୍କଟା ସ୍ୱୀକାର କରୁଛି, ସେ ବ୍ୟକ୍ତି ଯୀଶୁଙ୍କ ସହିତ ଏକ ହୁଏ। To confess Christ, to believe Christ means to accept Christ means to be one with him. ବିଶ୍ୱାସର ଗୋଟେ ଅର୍ଥ, ଗ୍ରୀକ ଅର୍ଥ ହେଉଛି, ଦେଖନ୍ତୁ, ଯେତେବେଳେ କୌଣସି ବିଷୟ ଆମେ ଖାଉଛୁ, ଖାଇସାରିଲା ପରେ କୌଣସି ଖଣ୍ଡ ଖଣ୍ଡ ହୁଏ, ଖଣ୍ଡ ଖଣ୍ଡ ହେଇସାରିଲା ପରେ, ଡାଇଜେସନ୍ ହେଇସାରିଲା ପରେ ସେ କ'ଣ କରେ, ଆମ ବ୍ଲଡ଼ରେ ତା ମିଶିଯାଏ। ସେଇ ଯେଉଁ ବ୍ଲଡ଼ରେ ଖାଇସାରିଲା ପରେ ଯେଉଁ ବ୍ଲଡ଼ରେ ମିଶିଯାଏ, ସେଇ ଶବ୍ଦରୁ ଶବ୍ଦଟା ଆସିଛି ବିଶ୍ୱାସ। ବିଶ୍ୱାସ ମାନେ ଗୋଟେ ବ୍ୟକ୍ତି ଗୋଟେ ବ୍ୟକ୍ତି ସହିତ ମିଶିଯାଏ। ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ଯୀଶୁ ସହିତ ମିଶି ଏକ ହେଇଯାଉଛୁ। ହାଲେଲୁୟା। ତ ଆମେ ଯୀଶୁ ସହିତ ମିଶି ଯାଉ, ବିଶ୍ୱାସ ଦ୍ୱାରା ତାଙ୍କ ସହିତ ମିଶି ଯାଉଛୁ। ସେ ସମୟରେ ଯୀଶୁ ଯାହା କରିଥିଲେ ଆମ ଉପରେ ବର୍ତ୍ତୁଅଛି। ଆମେ କିଛି କରିନୁ, କିନ୍ତୁ ବିଶ୍ୱାସ ଦ୍ୱାରା ତାଙ୍କ ସହିତ ମିଶିଯିବା ଦ୍ୱାରା ଯୀଶୁ ଯେଉଁ ଧର୍ମାଚରଣ କରିଛନ୍ତି ତା ଆମ ଉପରେ ବର୍ତ୍ତିଲା। ଯୀଶୁ ଯେଉଁ ପାପ କ୍ଷମା କରିଛନ୍ତି, ପ୍ରାୟଶ୍ଚିତ କରିଛନ୍ତି, ଆମ ଉପରେ ବର୍ତ୍ତିଲା। ଯୀଶୁ ଯାହା ଯାହା ଭଲ କାମ କରିଛନ୍ତି, ବିଶ୍ୱାସ କରିବା ଦ୍ୱାରା, ମିଶିଯିବା ଦ୍ୱାରା ଆମ ଉପରେ ବର୍ତ୍ତି ଅଛି। Praise the Lord. ତ ଲେଖା ଅଛି, ପ୍ରଥମ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହେଲାରୁ ହେଇଥିବା ଦ୍ୱାରା, ଠିକ୍ ସେହିପରି ସେ ଦ୍ୱିତୀୟ ମନୁଷ୍ୟ ଦ୍ୱାରା ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଉପସ୍ଥିତ ହେବ। Praise the Lord. ଏଇଟା ମୁଁ କାହିଁକି କହୁଛି, ଯୀଶୁ ପୁନରୁତ୍ଥାନ ହେଲେ ଠିକ୍ ଅଛି, ଆମେ ସେ ବିଷୟ ପ୍ରଚାର କରୁଛୁ, କିନ୍ତୁ ମୁଁ ଏବେ କ'ଣ କହିବାକୁ ଚାହୁଁଛି, ଯୀଶୁ ପୁନରୁତ୍ଥାନ ହେଲା ପରେ ଆମର କ'ଣ ଫାଇଦା ହେଲା? Praise the Lord. ଆମର ଏଇ ଫାଇଦା ହେଲା ଯେ ଆମେମାନେ ମଧ୍ୟ ଯୀଶୁକୁ ଯେମିତି ମୃତ୍ୟୁ ଆବଦ୍ଧ କରି ରଖିପାରିଲା ନାଇଁ, ଛାଡ଼ିବାକୁ ପଡ଼ିଲା, ଆମେମାନେ ମଧ୍ୟ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଆମ୍ଭମାନଙ୍କୁ ମଧ୍ୟ ମୃତ୍ୟୁ ଆବଦ୍ଧ କରି ରଖିପାରିବ ନାହିଁ। Praise the Lord. Many people will be in the grave, but time is coming we will not be in the grave anymore. ଅନେକ ଲୋକ କବର ରହନ୍ତି, ଆଜି ଆବଦ୍ଧ ହେଇକି ଅଛନ୍ତି, କିନ୍ତୁ ସମୟ ଆସୁଛି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଥିବେ ସେମାନଙ୍କୁ ମୃତ୍ୟୁ କି କବର ଆବଦ୍ଧ କରି ରଖିପାରିବ ନାହିଁ। We are not bound by the grave or death anymore. Hallelujah, hallelujah. ତେଣୁ ଆମେ ଦେଖୁଛୁ ପ୍ରଭୁ ଏ ଯେଉଁ ମୃତ୍ୟୁ ଉପରେ ବିଜୟ ପାଇଲେ, ଏଇ ବିଜୟ ପାଇ କହିବାକୁ ଚାହାନ୍ତି, ଏଇ ବିଜୟ ମୁଁ ତୁମକୁ ଦେବାକୁ ଚାହୁଁଛି। Hallelujah. I remove the sin, I fulfill the law. ମୁଁ ବ୍ୟବସ୍ଥାକୁ ମଧ୍ୟ ଲୋପ କଲି, ପାପକୁ ଦୂର କଲି, ମୃତ୍ୟୁର ଅଧିକାରୀ ମଧ୍ୟ ବାହାର କରିଦେଲି। Everything is gone. ଯେଉଁମାନଙ୍କ ଦେଇ ମୃତ୍ୟୁ ଆସିଲା ସବୁକୁ ବାହାର କରିଦେଲି। I want to give you this free gift. Praise the Lord. ନା, ଆମେ ସମସ୍ତେ ମରିବା ସତ କଥା, କିନ୍ତୁ ମନେ ରଖନ୍ତୁ, ଆପଣ ମରିଯାଆନ୍ତି, କିନ୍ତୁ ବାଇବଲ ଲେଖା ହେଉଛି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଥିବେ, ଯୀଶୁ ଯେମିତି ଉଠିଲେ ଆପଣ ସେମିତି ଆଉଥରେ ଉଠିବେ। ହାଲେଲୁୟା। ଏହା ହେଉଛି ପୁନରୁତ୍ଥାନର ସମ୍ବାଦ। ପ୍ରଥମ କରିନ୍ଥୀୟ 15 ପର୍ବ ଆମେ ଖୋଲିବା, ସେଠି ଲେଖା ହେଇଛି 15 ପର୍ବ 51 ପଦରୁ ଯେ ଆପଣ ପଢ଼ିବେ, ସେଠି ଲେଖା ହେଇଛି, କିଏ ଜଣ ପଢ଼ନ୍ତୁ।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ତୁମ୍ଭେ ଆଉ ମୃତମାନେ ଅକ୍ଷୟ ହେଇ ଉତ୍ଥିତ ହେଲେ ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି ଯେ ଶରୀରକୁ ଅକ୍ଷୟତା ରୂପ କ'ଣ ଲେଖା ହେଇଛି, ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏଇ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏଇ କ୍ଷୟ ଶରୀର ଅକ୍ଷୟ ବସ୍ତ୍ର ଓ ଏଇ ମର୍ତ୍ତ୍ୟ ଶରୀର କ'ଣ ଲେଖାଯାଇଛି, ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ। ଲେଖା ହେଉଛି, ସମସ୍ତେ କୁହନ୍ତୁ, ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ହାଲେଲୁୟା। କ'ଣ ହେବା ନା, ଯେଉଁମାନେ ବଞ୍ଚିଥିବେ, ବଞ୍ଚିଥିବା ଲୋକମାନେ ଏକ ମୁହୂର୍ତ୍ତରେ ତାଙ୍କର ଶରୀର ପରିବର୍ତ୍ତିତ ହେଇଯିବ ଏବଂ ଗୌରବମୟ ଶରୀରରେ ପରିବର୍ତ୍ତନ ହେବ। କ୍ଷୟ ଶରୀର ଅକ୍ଷୟ ଶରୀର ହେବ। Praise the Lord. ଏ କଥା ବାଇବଲ ଲେଖା ହେଇଛି। ତାହେଲେ ଅକ୍ଷୟ ଶରୀର ହେବ। ଆଚ୍ଛା, ଆକୁ ରଖିଥାନ୍ତୁ, ପ୍ରଥମ କରିନ୍ଥୀୟ 15 ହାତ ରଖିଥାନ୍ତୁ। We go to First Thessalonians chapter 4.
ପ୍ରଥମ ଥେସଲନୀକୀୟ 4 ପର୍ବ ତାର 15ରୁ ପଢ଼ନ୍ତୁ।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ।
ଆମେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର କ'ଣ ଲେଖା ହେଇଛି, ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। Praise the Lord. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ସେମାନେ ଯେଉଁମାନେ ମରିଛନ୍ତି, ଆମକୁ ଲାଗୁଛି ସେମାନେ ମୃତ୍ୟୁ ଦ୍ୱାରା ଆବଦ୍ଧ ହେଇକି ଅଛନ୍ତି। ନା, ମୃତ୍ୟୁ ଆବଦ୍ଧ କରିନି। ଯୀଶୁ ଆସିବା ସମୟରେ ସେ ମୃତ୍ୟୁ ତାଙ୍କୁ ଛାଡ଼ିଦେବ। Praise the Lord. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଲେଖା ହେଇଛି କ'ଣ, ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଯୀଶୁଙ୍କୁ ବିଶ୍ୱାସ କରିକି ମରିଥିବା ଲୋକମାନେ ମରିକି ରହିବେ ନାହିଁ, ସେମାନେ ପୁନର୍ବାର ଉଠିବେ। କ'ଣ କେମିତି ଉଠିବେ? ଲେଖା ଅଛି, କ୍ଷୟ ଶରୀର ଅକ୍ଷୟ ଶରୀର ରୂପ ହେବ। Praise the Lord. ଅମରତାର ବସ୍ତ୍ର ସେମାନେ ପରିଧାନ କରିବେ। ଯେଉଁ ଶରୀର ଦୁର୍ବଳରେ ବୁଣା ଯାଇଥିଲା, ଦୁର୍ବଳରେ ଯେଉଁ ଶରୀର ବର୍ତ୍ତମାନ ପୋତି ହେଇକି ଅଛି, ସେ ଶରୀର ଲେଖା ହେଇଛି come out as eternal body, ଅକ୍ଷୟ ରୂପ ନେଇ ଶରୀର ବାହାରି ଆସିବ, ଆଉ ସେ ଶରୀରର ମୃତ୍ୟୁ ନାହିଁ। Praise the Lord. ତାପରେ କ'ଣ ଲେଖା ଅଛି ପଢ଼ନ୍ତୁ। ପରେ
ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ପୁଣି ଆମେ ଯେତେ ଲୋକ ଜୀବିତ ଥିବୁ, ଆମେମାନେ, ଆମେ ପ୍ରଥମ କରିନ୍ଥୀୟ ଦେଖୁଛୁ 15 ପର୍ବ 51 ପଦରେ, ଆମେ ଯେତେ ଲୋକ ଜୀବିତ ଥିବୁ, ପ୍ରଥମେ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ପୁଣି ଆମେମାନେ ଯେତିକି ଥିବୁ ସେମାନେ ଉଠିବେ ଏବଂ ଅକ୍ଷୟତା, ଅକ୍ଷରୂପ ବସ୍ତ୍ର, ଅକ୍ଷରୂପ ଶରୀରକୁ ପାଇବେ। ଆମେମାନେ ଯେଉଁମାନେ ଜୀବିତ ଥିବୁ, ଯେଉଁମାନେ ମରିନଥିବୁ, ପ୍ରଭୁଙ୍କ ଆଗମନ ସମୟରେ ଆମେମାନେ ମଧ୍ୟ ଆଖିର ଚକ୍ଷୁର ପଲକରେ ପୁନର୍ବାର ପରିବର୍ତ୍ତିତ ହେଇଯିବୁ। ଆମମାନଙ୍କ ଏଇ କ୍ଷୟରୂପ ଶରୀର ନଷ୍ଟ ମାନେ ଦୂର ହେଇଯିବ, ଚାଲିଯିବ। ଆମେମାନେ ଅକ୍ଷୟ ଶରୀର ପରିଧାନ କରିବୁ in a split of second, ଗୋଟେ ସେକେଣ୍ଡ ଭିତରେ। ତାପରେ ଲେଖା ହେଇଛି, ସେତେବେଳେ ଏହି ଲିଖିତ ବାକ୍ୟ ସଫଳ ହବ। କ'ଣ ସଫଳ ହବ?
ଜୟ ମୃତ୍ୟୁକୁ
ଜୟ ମୃତ୍ୟୁକୁ ଗ୍ରାସ। ସେଇ ସମୟରେ ସମସ୍ତେ ଚିଲେଇବେ, ଯେଉଁମାନେ ମରିଗଲେ ମରିଗଲେ କହୁଥିଲେ, ସମସ୍ତେ ଉଠି ପଡ଼ିଲେ। ସେଇ ସମୟରେ ବାକ୍ୟ ସଫଳ ହବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର? ସେଇ ସମୟରେ ମୃତ୍ୟୁକୁ ସମସ୍ତେ କହିବେ, ତୁ ମୋତେ ମରେଇଥିଲୁ ପରା, ତୁ ମୋତେ ମାରିଥିଲୁ ପରା, କାହିଁ ତୋର ବଳ, କାହିଁ ତୋର ଜୟ? ଦେଖ, ମୁଁ ଉଠି ଆସିଅଛି। Praise the Lord. This is the blessed hope of a Christian. ଏଇ ବିଷୟ ଆମର ଲାଭ ଅଟେ। ଏଇ ବିଷୟକୁ ପ୍ରାପ୍ତ କରିବା ପାଇଁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି। That we should be resurrected the way that he has been resurrected. ଯୀଶୁ ଯେମିତି ପୁନରୁତ୍ଥିତ ହେଲେ, ଆମମାନେ ମଧ୍ୟ ଠିକ୍ ସେମିତି ପୁନରୁତ୍ଥିତ ହେବୁ ଏବଂ ସେଇଦିନ ବାକ୍ୟ ସଫଳ ହେବ, ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାଡ଼? I have come out from this death. ମୃତ୍ୟୁରୁ ବାହାରି ଆସିଅଛି। Praise the Lord. Hallelujah. So we are all waiting for this blessed resurrection. ଏହାକୁ ପ୍ରଥମ ପୁନରୁତ୍ଥାନ କହନ୍ତି। ବାଇବେଲ ଅନେକ ପ୍ରକାର ପୁନରୁତ୍ଥାନ ଅଛି, କିନ୍ତୁ ଦୁଇଟା ମୁଖ୍ୟ ପୁନରୁତ୍ଥାନ କଥା ମୁଁ କହୁଛି, ପ୍ରଥମ ପୁନରୁତ୍ଥାନ ଏବଂ ଦ୍ୱିତୀୟ ପୁନରୁତ୍ଥାନ। ପ୍ରଥମ ପୁନରୁତ୍ଥାନରେ ଆମେ ଦେଖୁଛୁ, ମୋ ସହିତ ଦେଖନ୍ତୁ, ଯୋହନ ତାର 5 ପର୍ବ 18 ପଦରୁ ପଢ଼ନ୍ତୁ। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ, କ'ଣ ଲେଖା ଅଛି, ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଏଠି ଲେଖା ଅଛି ଦୁଇ ପ୍ରକାର ପୁନରୁତ୍ଥାନ ହେବ। ଗୋଟିଏ ପୁନରୁତ୍ଥାନ ଜୀବନ ନିମନ୍ତେ, ଆଉ ଗୋଟେ ପୁନରୁତ୍ଥାନ ଦଣ୍ଡ ନିମନ୍ତେ। ତ ପ୍ରଥମ ପୁନରୁତ୍ଥାନ ହେଉଛି ଯେଉଁମାନେ ଦୁଇ ପ୍ରକାର, ମାନେ ସମସ୍ତେ ମରିଛନ୍ତି କିନ୍ତୁ ସମସ୍ତେ ଉଠିବେନି, ପାଳି ପାଳି କରି ଉଠିବେ। ପ୍ରଥମ ପାଳି ଯେଉଁମାନେ ଉଠିବେ ତାକୁ କୁହାଯାଉଛି ପ୍ରଥମ ପୁନରୁତ୍ଥାନ। ପ୍ରଥମ ପୁନରୁତ୍ଥାନ ଯେଉଁମାନେ ଉଠିବେ ତାଙ୍କ ଜୀବନ କୌଣସି ଦଣ୍ଡ ନାହିଁ, ସେମାନେ ଜୀବନ ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ଉଠିବେ, ପ୍ରଥମ ପୁନରୁତ୍ଥାନ। ଏଇ କଥା ଆମେ ଦେଖିବା ପ୍ରକାଶିତ ବାକ୍ୟ ତାର 20 ପର୍ବ ତାର 5 ଏବଂ 6 ପଢ଼ନ୍ତୁ।
ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ।
ହାଲେଲୁୟା। ବାସ୍ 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 ବାସ୍। ଏଇଟା ପଢ଼ନ୍ତୁ, 4ରୁ ପଢ଼ନ୍ତୁ। ପରେ ମୁଁ ସିଂହାସନ ସମୂହ ଦେଖେ, ହଁ।
ଦେଖିଲି, ସେଇ ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ସେ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି।
ସେମାନେ ଜୀବିତ ହୋଇ, ହଁ।
ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ଲେଖା ହେଉଛି, ଯେଉଁ ଲୋକମାନେ ମହାକ୍ଲେଶ ସମୟରେ ମରିଯାଇଥିବେ, ସେମାନେ ସାକ୍ଷ୍ୟକୁ ରଖିବା ପାଇଁ ଭଣ୍ଡ ଶିକ୍ଷକ, ଭଣ୍ଡ ଖ୍ରୀଷ୍ଟର ଯେଉଁ ନମ୍ବର ଅଛି 666, ତାକୁ ଧାରଣ କରିନଥିବେ, ଯେଉଁମାନେ ଶହୀଦ ହେଇଥିବେ, ଏଇ ପ୍ରକାର ଲୋକମାନେ ମଧ୍ୟ ସେ ଉଠିବେ ସେଇଦିନ। ଲେଖା ହେଇଛି, ସେମାନେ ଉଠିକି 1000 ବର୍ଷ ପ୍ରଭୁଙ୍କ ସହ ରାଜତ୍ୱ କରିବେ। ଲେଖା ହେଇଛି, ଅବଶିଷ୍ଟ ମୃତ ଲୋକମାନେ 5 ପଦରେ ସେଇ ସହସ୍ର ବର୍ଷ ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ତ ଗୋଟିଏ ପୁନରୁତ୍ଥାନରେ ଆମେ ଦେଖୁଛୁ ଲୋକ ଉଠିବେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ, କିନ୍ତୁ ଆଉ ଗୋଟେ ଅବଶିଷ୍ଟ ଲୋକ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ 1000 ବର୍ଷ ଶାସନ କରିବେ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ ସେହି ସମୟରେ ଅକ୍ଷୟ ଶରୀର ଧରିକିରି ସେ 1000 ବର୍ଷ ସେମାନେ ରାଜତ୍ୱ କରିବେ। ଆଚ୍ଛା, କିନ୍ତୁ ଏଇ 1000 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ମୃତ ହୋଇକି ଅଛନ୍ତି ସେମାନେ ଉଠିବେ ନାହିଁ, ଅବଶିଷ୍ଟ ଲୋକ। ଏଇ ଯେଉଁ ଅବଶିଷ୍ଟ ଲୋକ ଉଠିବେ 1000 ବର୍ଷ ପରେ, ଆକୁ କହୁଛି ସେକେଣ୍ଡ ରେଜରେକ୍ସନ୍ ବା ଦ୍ୱିତୀୟ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଉଠି ପାରିବେ ନାହିଁ, ସେମାନଙ୍କ ପାଇଁ ନର୍କ ହିଁ ଅଛି। ପ୍ରଥମ ପୁନରୁତ୍ଥାନ ଯେଉଁ ଉଠିବ ତାକୁ ନର୍କର ସମସ୍ୟା ନାହିଁ, ସ୍ୱର୍ଗକୁ ଚାଲିଯିବ। ମାତ୍ର ଦ୍ୱିତୀୟ ପୁନରୁତ୍ଥାନ ଯେଉଁମାନେ ଉଠିବେ ସେମାନେ ଦଣ୍ଡ ପାଇବା ପାଇଁ ଉଠିବେ। ଯୋହନ 5 ପର୍ବ 18-19 ଲେଖା ହେଇଛି ଯେ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନ ନିମନ୍ତେ ପୁନରୁତ୍ଥିତ ହେବେ, ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡ ନିମନ୍ତେ ଉତ୍ଥିତ ହେବେ। ସତ୍କର୍ମ ମାନେ କ'ଣ? ସତ୍କର୍ମ ବୋଲି ମୁଁ କହିବାକୁ ଚାହୁଁଛି ମାନେ ଆପଣ ଯେମିତି ଭାବୁଛନ୍ତି ସେମିତିଆ ସତ୍କର୍ମ ନୁହଁ। ଯୀଶୁଙ୍କୁ ବିଶ୍ୱାସ କରିବାଟା ହେଉଛି ସବୁଠୁ ବଡ଼ ସତ୍କର୍ମ। Praise the Lord. କାରଣ ଯୀଶୁ ସତ୍କର୍ମ କରିଛନ୍ତି, ସମସ୍ତ ଆଜ୍ଞାକୁ ପାଳନ କରିଛନ୍ତି, ପାପକୁ ପ୍ରାୟଶ୍ଚିତ କରିଛନ୍ତି। ତେଣୁ ଯୀଶୁଙ୍କୁ ଯିଏ ବିଶ୍ୱାସ କଲା ସେଇଟା ସବୁଠୁ ବଡ଼ ସତ୍କର୍ମ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଜୀବନ ପ୍ରାପ୍ତ ହୁଏ। ଯୀଶୁଙ୍କୁ ବିଶ୍ୱାସ କରିନେ ତାର ପାପ କ୍ଷମା ନୁହେଁ, ସେ ଦଣ୍ଡ ନିମନ୍ତେ ଉଠି ଆସେ। ସୋ ଏଇ କଥାକୁ ତେଣୁ ଆମେ ଦେଖୁଛୁ ବିଶ୍ୱାସୀମାନଙ୍କ ପାଇଁ ପ୍ରଥମ ପୁନରୁତ୍ଥାନ, ଅବିଶ୍ୱାସୀମାନଙ୍କ ପାଇଁ ଦ୍ୱିତୀୟ ପୁନରୁତ୍ଥାନ। ତେଣୁ ପାଉଲ ଏ କଥା କହନ୍ତି ଫିଲିପୀୟ 3 ପର୍ବ, ଫିଲିପୀୟ 3 ପର୍ବ ତାର 10 ପଦରୁ ପଢ଼ିବେ। ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ତାପରେ କହୁଛନ୍ତି, ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ପାଉଲ କହୁଛନ୍ତି, ମୋର ଲକ୍ଷ୍ୟ ହେଉଛି ଯେକୌଣସି ପ୍ରକାରରେ ହେଉ ମୃତମାନଙ୍କ ମଧ୍ୟରୁ ମୁଁ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଚାହୁଁଛି। ସମସ୍ତେ ମରିବେ ସତ କଥା, କିନ୍ତୁ ଯେଉଁମାନେ ପୁନରୁତ୍ଥିତ ହେବେ ସେମାନେ ଆଉ କେବେ ମରିବେ ନାହିଁ। ମରିବାକୁ ଡରନ୍ତୁ ନାହିଁ, ସମସ୍ତେ ମରିବେ, କିନ୍ତୁ ମୃତ୍ୟୁ ପରେ ଯେଉଁ ପୁନରୁତ୍ଥାନ ଅଛି ସେଇ ପୁନରୁତ୍ଥାନ ଯଦି ଆପଣ ପାଇବେ ନାହିଁ, ତାହେଲେ ବାଇବଲ ଲେଖା ଅଛି ଦ୍ୱିତୀୟ ପୁନରୁତ୍ଥାନ ଯଦି ଆପଣ ଫାର୍ଷ୍ଟ ଉଠିବେନି, ପ୍ରଥମ ପୁନରୁତ୍ଥାନ ଉଠିବେନି, ଯଦି ଆପଣ ସେକେଣ୍ଡ ପୁନରୁତ୍ଥାନ ଉଠିବେ, ଉଠିବା କ୍ଷଣି ତାର ଲକ୍ଷ୍ୟ ହେଉଛି, ତାର ଅନ୍ତିମ ଡେଷ୍ଟିନେସନ୍ ହେଉଛି ଆପଣ ନର୍କକୁ ଚାଲିଯିବେ। ତାକୁ କୁହାଯାଏ ଦ୍ୱିତୀୟ ମୃତ୍ୟୁ। ପ୍ରଥମ ମୃତ୍ୟୁକୁ ଡରି କିଛି ଫାଇଦା ନାହିଁ, ଯେମିତି ହେଲେ ମରିହେବ। କିନ୍ତୁ ମୁଁ ଦେଖାଉଛି ପ୍ରକାଶିତ ବାକ୍ୟ 20 ପର୍ବ ତାର 15 ପଢ଼ନ୍ତୁ। ସେଠି ଲେଖା ଦ୍ୱିତୀୟ ପୁନରୁତ୍ଥାନ କଥା ଲେଖା ଅଛି, 12 13 ପଦ ପଢ଼ନ୍ତୁ, ରେଭେଲେସନ୍ 20 ତାର 13 ପଢ଼ନ୍ତୁ।
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ।
ସମୁଦ୍ର ମୃତମାନଙ୍କୁ ସମର୍ପଣ କଲା, ମୃତ୍ୟୁ ପାତାଳ, ମୃତ୍ୟୁ ପାତାଳ ଅର୍ଥାତ୍ ନର୍କ ମଧ୍ୟ କ'ଣ କରିଛି, ଲୋକମାନଙ୍କୁ ସମର୍ପଣ କଲା। ସମସ୍ତେ ଆସିକି ଲେଖା ହେଉଛି ପରମେଶ୍ୱରଙ୍କର ବିଚାର ସିଂହାସନ ସମ୍ମୁଖ ସେମାନେ ଠିଆ ହେବେ ଏବଂ
ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେବେ।
14 ପଦ।
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ।
ଲେଖା ଅଛି ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏଇ ଯେଉଁ ମୃତ୍ୟୁ, ଥରେ ମଲା ପରେ ଯେତେବେଳେ ଗୋଟେ ବ୍ୟକ୍ତି ପ୍ରଥମ ପୁନରୁତ୍ଥାନ ନ ହେଇକି ସେକେଣ୍ଡ ପୁନରୁତ୍ଥାନ ପାଉଛି, ସେକେଣ୍ଡ ପୁନରୁତ୍ଥାନ ଦଣ୍ଡ ନିମନ୍ତେ ହୁଏ ଏବଂ ଲେଖା ଅଛି ତାହା କ'ଣ କରାଯିବ? ଅଗ୍ନି ହ୍ରଦରେ ପକାଯିବ। ଏହା ହେଉଛି ଦ୍ୱିତୀୟ ମୃତ୍ୟୁ। ତେଣୁ ପାଉଲ ଫିଲିପିଓ 3ରେ କହୁଛନ୍ତି ଦ୍ୟାଟ୍ ଯେକୌଣସି ପ୍ରକାରରେ ହେଉ ମୁଁ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଚାହୁଁଅଛି, so that even if I die, not a problem, but I will get resurrection in my first resurrection. ଯଦି ମୁଁ ପ୍ରଥମ ପୁନରୁତ୍ଥାନ ହେଇଯାଉଛି, ମୁଁ ଅକ୍ଷୟ ଶରୀର ପାଇଯାଉଛି, ତାହେଲେ ମୁଁ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଆଉ ମୁଁ ମରିବି ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ମରିବି ନାହିଁ, ପ୍ରଥମ ପୁନରୁତ୍ଥାନ ଅଂଶୀ ପ୍ରାପ୍ତ କରିବି। ଏଥିପାଇଁ ପାଉଲ କହୁଛନ୍ତି, ବାଇ ଏନି ମିନ୍ସ, ଯେକୌଣସି ମାତ୍ରାରେ ମଧ୍ୟ ହେଉ, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ କରିବାକୁ ମୁଁ ଚେଷ୍ଟା କରୁଅଛି। ଚେଷ୍ଟା କରୁଛନ୍ତି। ସେ କ'ଣ କହୁଛନ୍ତି ନା, ସେଇ କଥା ଆପଣମାନଙ୍କୁ ଶିଖିବାକୁ ଚାହୁଁଛି। ଯେମିତି ପାଉଲ ପ୍ରଥମ ପୁନରୁତ୍ଥାନର ଅଂଶ ହେବା ପାଇଁ ଚେଷ୍ଟା କରନ୍ତି, ଆମମାନଙ୍କୁ ମଧ୍ୟ ପ୍ରଥମ ପୁନରୁତ୍ଥାନ ଅଂଶ ହେବା ପାଇଁ ଆମମାନଙ୍କୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। କ'ଣ ଲେଖା ଅଛି ତାକୁ ପଢ଼ନ୍ତୁ, 11 ପଦ, 12 ପଦ ସରି। ମୁଁ ଯେ ଏବେ ସେ ସମସ୍ତ ପ୍ରାପ୍ତ ହେଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହେଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ମୁଁ ପ୍ରଥମ ପୁନରୁତ୍ଥାନ ପାଇସାରିଛି ବୋଲି ସାର୍ଟିଫିକେଟ୍ ଦେଉନି କି ମୁଁ ଗର୍ବ ବି କରୁନି, ମୁଁ ପାଇଛି ବୋଲି କହୁନି, କିନ୍ତୁ ସେ ପ୍ରଥମ ପୁନରୁତ୍ଥାନକୁ ପାଇବା ପାଇଁ ମୋତେ ଯେଉଁ ଖ୍ରୀଷ୍ଟ ଆହ୍ୱାନ କରିଛନ୍ତି। ହାଲେଲୁୟା। ଆପଣ ସମସ୍ତଙ୍କୁ ଯୀଶୁ ଆହ୍ୱାନ କରିଛନ୍ତି ଖାଲି ପରିତ୍ରାଣ ପାଇବା ପାଇଁ ନୁହେଁ, କିନ୍ତୁ ସେ କହୁଛନ୍ତି ତୁମେ ପରିତ୍ରାଣ ପାଇକି ମୃତ୍ୟୁବରଣ କରିବା ସତ କଥା, ମୃତ୍ୟୁବରଣ କରିବା ସତ କଥା, ବଡ଼ କଥା ହେଉଛି ତୁମେ ଯେମିତି ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅ। ତେଣୁକରି ପାଉଲ କହୁଛନ୍ତି ମୁଁ ଲକ୍ଷ୍ୟ କରିଛି ଏବଂ ମୁଁ ଦୌଡ଼ୁଛି କ'ଣ ପାଇଁ ନା ତା ପାଇଛି ବୋଲି ନୁହଁ, କିନ୍ତୁ ସେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ମୁଁ ଦୌଡ଼ୁଅଛି। Praise the Lord, hallelujah. ଆମେ କୁଆଡ଼େ ଦୌଡ଼ୁଛୁ ମେ ଇମ୍ପୋର୍ଟାଣ୍ଟ, କେଉଁ ବିଷୟ ପାଇଁ ପ୍ରଭୁ ସହ ଦୌଡ଼ୁଛୁ, କାହିଁକି ଦୌଡ଼ୁଛୁ, କାହିଁକି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, କାହିଁକି ପ୍ରାର୍ଥନା କରୁଛୁ, କାହିଁକି ଚର୍ଚ୍ଚକୁ ଯାଉଛୁ, ଆର ଲକ୍ଷ୍ୟ ଗୋଟେ ଅଛି, ଆର ଗୋଟେ ମତଲବ ଅଛି। ମିନିଷ୍ଟ୍ରି କରୁଛୁ ବୋଲି ମିନିଷ୍ଟ୍ରି କରିବା ପାଇଁ ନୁହଁ, ସେବା କରୁଛୁ ବୋଲି ସେବା କରିବା ପାଇଁ ନୁହେଁ, କାହିଁକି ତୁମେ ପ୍ରଭୁ ପଛରେ ଦୌଡ଼ୁଛ? ଯେପରି ଆମେ ଦୌଡ଼ୁଛୁ, ଯେପରି ଆମେ ପ୍ରଥମ ପୁନରୁତ୍ଥାନ ଅଂଶ ହେଇପାରିବୁ। Hallelujah. That is the mean. It is not just ministry. People are so busy with ministry. ସେବା କାମ କରିବି, ମିନିଷ୍ଟ୍ରି କରିବି, ଚର୍ଚ୍ଚ କରିବି, ଏହାରେ ବ୍ୟସ୍ତ ହେଇଯାନ୍ତି। But your personal call, ଆପଣଙ୍କର ବ୍ୟକ୍ତିଗତ କଲ୍ ହେଉଛି, ପାଉଲ କହୁଛନ୍ତି, I want to part of this first resurrection. ମୁଁ ଏ ପ୍ରଥମ ପୁନରୁତ୍ଥାନ ଅଂଶ ହେବା ପାଇଁ ଚାହୁଁଛି। That is my ଲକ୍ଷ୍ୟ। That is my aim. Now 13 ପଦ, ହେ ଭାଇମାନେ,
ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି।
ଏ ପର୍ଯ୍ୟନ୍ତ ମୁଁ ଧରିଛି ବୋଲି ମନେ କରୁ ନାହିଁ, କିନ୍ତୁ ମୁଁ ଆଉ ଗୋଟିଏ ବିଷୟ କରୁଅଛି। କ'ଣ?
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ସବୁ ଗୁଡ଼ିକ ପ୍ରତି ଦୃଷ୍ଟି କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
ସେ କହୁଛନ୍ତି, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ପାଇଛି ବୋଲି ମୁଁ କହୁନି କି ପାଇସାରିଛି ବୋଲି ମଧ୍ୟ ମୁଁ ଇଏ କ'ଣ କହୁଛନ୍ତି, ମୁଁ ମନେ କରୁ ନାହିଁ। ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କାମ କରୁଛି। ମୁଁ କ'ଣ କରୁଛି? ଜୀବନରେ ପଶ୍ଚାତ ବିଷୟ ସବୁକୁ ପରିତ୍ୟାଗ କରି ସମ୍ମୁଖରେ ଥିବା ବିଷୟ ପ୍ରତି, ସମ୍ମୁଖରେ କେଉଁ ବିଷୟ ଅଛି? ପ୍ରଥମ ପୁନରୁତ୍ଥାନ। ସମ୍ମୁଖରେ ଯେଉଁ ପ୍ରଥମ ପୁନରୁତ୍ଥାନ ଅଛି ତାହାକୁ ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛି। ମୁଁ I am giving my best. ମୁଁ ପ୍ରାଣପଣ କରି ମୁଁ ଦୌଡ଼ୁଛି ଯେପରି ଈଶ୍ୱର ଆହ୍ୱାନ କରିଛନ୍ତି। ଈଶ୍ୱର କହିଛନ୍ତି, once if you can receive the first resurrection, ଯଦି ପ୍ରଥମ ପୁନରୁତ୍ଥାନ ତୁମେ ପାଇଯାଉଛ, ତୁମ ପ୍ରତି ଆଉ ମୃତ୍ୟୁ ରାଜତ୍ୱ କରିପାରିବ ନାହିଁ। ଅଫକୋର୍ସ ଆମେ ଯେତେବେଳେ ବିଶ୍ୱାସ କରିଛୁ, ଯେଉଁମାନେ ପ୍ରକୃତରେ ବିଶ୍ୱାସ କରି ଯୀଶୁଙ୍କ ସହିତ ଏକ ହେଇଛୁ, we are one with Christ, ଆମମାନଙ୍କୁ ପ୍ରଥମ ପୁନରୁତ୍ଥାନ ନିଶ୍ଚିତ ଅଛି। ଆପଣ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ, ପାଇବି କି ନାହିଁ ବୋଲି ଡାଉଟ୍ କରନ୍ତୁ ନାହିଁ। ଯେଉଁମାନେ ବିଶ୍ୱାସ କରିଛ, ପ୍ରଥମ ପୁନରୁତ୍ଥାନ ଅଂଶୀ ହେଇ ସାରିଛ। ଆମେ ଅଂଶୀ ହେଇସାରିଛୁ ବୋଲି ଘରେ ବସିଲେ ହେବନି, ଜୀବନକୁ ଅବହେଳା କଲେ ହେବନି। ଆମେ ବିଶ୍ୱାସରେ ପାଇସାରିଛୁ, ପାଇଥିବାରୁ ଆମେ ଆସନ୍ତୁ ଦୌଡ଼ିବା। Hallelujah. Let us run with endurance. ଲେଖା ଧୈର୍ଯ୍ୟ ସହିତ ଆମେ ଦୌଡ଼ୁ, because ଆମର ଲକ୍ଷ୍ୟ ହେଉଛି ଆମେ କିପରି ପ୍ରଥମ ପୁନରୁତ୍ଥାନ ଅଂଶୀ ହେବା। We received it, so we run it, so we are running. ଆମେ ପାଇଛୁ, ତେଣୁ ଆମେ ଦୌଡ଼ୁଛୁ। ତାପରେ କ'ଣ ଲେଖା ଅଛି? ଅତଏବ ଆମ୍ଭେମାନେ ଯେତେ ଲୋକ ସିଦ୍ଧ ଏହିପରି ଭାବେ ଏଇ ଭାବ ଧାରଣ କରୁ। ଯେତେ ଲୋକ ଏଇ ଭାବ ଧାରଣ କରୁଛନ୍ତି, କି ଭାବ ନା ମୋତେ ପ୍ରଥମ ପୁନରୁତ୍ଥାନ ଅଂଶୀ ହେବାକୁ ପଡ଼ିବ, ଏଇ ଥଟ୍ସ ଯାହାର ଅଛି, ଏଇ ଭାବନା ଯାହାର ଅଛି, ଏଇ ଯେତେ ଲୋକ ସିଦ୍ଧ, ସିଦ୍ଧକୁ ମାନେ ନା ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିକି ବିଶ୍ୱାସ କଲେ ସେମାନେ ହେଲେ ସିଦ୍ଧ। ଆଉ ଯେଉଁମାନେ ବିଶ୍ୱାସ କଲେ ମାନେ କ'ଣ? ଆଜି ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ପୁନରୁତ୍ଥାନ କଥା। ଏଇଟାକୁ ଯେ ବିଶ୍ୱାସ କଲେ, ଏଇ ପ୍ରକାର ଭାବନା ଯାହାର ଅଛି, ଲେଖା ଅଛି, କ'ଣ ଲେଖା ଅଛି? ଏପରି ଭାବ ଧାରଣ କରୁ ଯେତେ ଲୋକ।
ଆଉ ଯଦି କୌଣସି ବିଷୟରେ ତୁମମାନଙ୍କର ଭାବ ଭିନ୍ନ ପ୍ରକାର ଥାଏ, ତେବେ ଏହା ମଧ୍ୟ ଈଶ୍ୱର ତୁମମାନଙ୍କ ନିକଟରେ ପ୍ରକାଶ କରିବେ।
Hallelujah, hallelujah. ତ କେବଳ ଆମେମାନେ ଯେତେ ଲୋକ କ'ଣ, ଆମେମାନେ ଯେତେ ପର୍ଯ୍ୟନ୍ତ ଅଗ୍ରସର ହୋଇଅଛୁ, ସେ ଅନୁସାରେ ଆଚରଣ କରୁ। ତ ପାଉଲ କହୁଛନ୍ତି, ଆମେ ସମସ୍ତେ ଆମର ସ୍ପିରିଚୁଆଲ ଲାଇଫରେ କିଛି ନା କିଛି ବାଟ ଯାଇଛୁ। କେତିକି ଯାଇଛି, କେତିକି ଯାଇଛି, କେତିକି ଯାଇଛି। ଯିଏ ଯେତିକି ବାଟ ଯାଇଛି, ସେତିକି ବାଟରୁ ସେ କ'ଣ କରୁ, ଆଗକୁ ବଢ଼ୁ, ପଛକୁ ନ ଆସୁ। Because we are all running, ଆମେ ସମସ୍ତେ ଦୌଡ଼ୁଛୁ। Not only everybody talking about heaven, ସ୍ୱର୍ଗ କଥା କହୁଛନ୍ତି, ସତ କଥା, but we are running for first resurrection. Hallelujah. ଆମେ ଦୌଡ଼ୁଛୁ, ପ୍ରଥମ ପୁନରୁତ୍ଥାନର ଅଂଶୀ ହେବୁ। ଆଉ ସେ କଥା ପାଉଲ କହନ୍ତି। ତେଣୁ ବାଇବଲ ଲେଖା ଅଛି ଏବ୍ରୀ ତାର 12 ପର୍ବ ତାର 1 ପଦରେ ମୁଁ କହିବାକୁ ଚାହୁଁଛି।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ।
ତେଣୁ ପାଉଲ କହୁଛନ୍ତି ଯେ ଏତେ ବଡ଼ ପ୍ରତିଜ୍ଞା ଅଛି, ପ୍ରଥମ ପୁନରୁତ୍ଥାନର ପ୍ରତିଜ୍ଞା ଅଛି, ତେଣୁ ଆସ ଆମ୍ଭେମାନେ କ'ଣ କରୁ, ଆମ ସମ୍ମୁଖରେ ଏତେ ସାକ୍ଷୀ ଅଛନ୍ତି, ତେଣୁ ଆମକୁ ବହୁତ ସହଜରେ ପାପ ଧରିଦିଏ, ଆମକୁ ସହଜରେ ଆମଙ୍କ ଜୀବନର ଭାର ଆମକୁ ତଳକୁ ଦାବି ଦିଏ, ସହଜରେ ଆମକୁ ପାପ ବେଷ୍ଟନ କରିଦିଏ। ତେଣୁ ଏ ଭାରକୁ, ଏ ପାପ ଯେଉଁ ସହଜରେ ଆମକୁ ଧରିଦେଉଛି, ଆକୁ ପରିତ୍ୟାଗ କରି ଆମଙ୍କର ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ, ଲେଖା ଅଛି, ଆମର ଗନ୍ତବ୍ୟ ପଥରେ ଧାବମାନ ହଉ। Praise the Lord. ଆମେ ଧୈର୍ଯ୍ୟରେ ଯାଉ। ଏ ପୃଥିବୀରେ ବହୁତ ସମସ୍ୟା ଅଛି, ନିରାଶ ଅଛି। ଆଉ ମୁଁ କହୁଛି, ସେ ଧନୀ ବ୍ୟକ୍ତି ହଉ କି ଦୁଃଖୀ ବ୍ୟକ୍ତି ହଉ, ସମସ୍ତେ ମରିବେ। That's a fact. କିନ୍ତୁ ଯେଉଁମାନଙ୍କୁ, how to explain this one, but ଯେଉଁମାନେ ଶୁଣିଛ ଏ ବାକ୍ୟ, ଆପଣ ଜାଣନ୍ତୁ ଯେ ପୃଥିବୀରେ ମୃତ୍ୟୁ ଅଛି ସୁନିଶ୍ଚିତ, କିନ୍ତୁ ପ୍ରଭୁ ଆପଣଙ୍କୁ ମୃତ୍ୟୁ ନୁହଁ, ପୁନରୁତ୍ଥାନର ପ୍ରତିଜ୍ଞା, ବ୍ଲେସିଂ ଦେବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ତେଣୁ ସେ ଆମମାନଙ୍କୁ କହନ୍ତି that if you come to me, ଯଦି ତୁମେ ମୋ ପାଖକୁ ଆସୁଛ, ଯଦି କୌଣସି ବ୍ୟକ୍ତି ଯୀଶୁ ପାଖକୁ ଆସିବ, ଯୀଶୁ କହିଲେ ଯଦ୍ୟପି ସେ ମରିବ, ତଥାପି ସେ ବଞ୍ଚିବ। ତ ଆମ ପାଖରେ ଏଇସବୁ କ'ଣ ଲେଖା ଅଛି? These are the blessings. ପ୍ରଭୁ ଯୀଶୁ ଏଇ ଆଶିଷ ଆମମାନଙ୍କୁ ନେଇକି ଆସିଛନ୍ତି। ତେଣୁ ବହୁତ ଲୋକ ଜାଣନ୍ତି ନାହିଁ। ପୃଥିବୀରେ ବହୁତ ଲୋକ, ୟୁ ସି, ପୃଥିବୀରେ ଯେତେ ସବୁ ଧର୍ମ ଅଛି, ସବୁ ଧର୍ମ ମୃତ୍ୟୁ ଉପରେ ଆଧାରିତ। All religion is based on death. For example, ଯେଉଁ ଧର୍ମରେ ଯିବେ, ଆପଣ କହିବେ, ନା ନା, ମୁଁ ଏଇ ଧର୍ମ ପଛରେ ଅଛି, କାରଣ ମୃତ୍ୟୁ ଏମିତି ଏମିତି କଲେ, ଏଇ ପ୍ରକାର ସବୁ କାମ କଲେ, ଏଇସବୁ ରିଚୁଆଲ୍ସ ଗୁଡ଼ା କଲେ, ମୃତ୍ୟୁ ପରେ ମୋର ଏମିତି ହେବ। ଗୋଟେ ଧର୍ମ ବିଶ୍ୱାସ କରନ୍ତି, ଯଦି ସେ ମରିଗଲା ପରେ ତାକୁ ଯଦି ମାନେ ତାକୁ କେଉଁ ନଦୀରେ ଭସେଇ ଦିଆଯାଏ କି ତା ପାଇଁ କୌଣସି ପ୍ରକାର ପୂଜା ଅର୍ଚ୍ଚନା କରାଯାଏ, ସେ ବ୍ୟକ୍ତି ସ୍ୱର୍ଗକୁ ଯିବ। ସୋ ଲୋକଙ୍କର ବିଶ୍ୱାସ ଯେ ଏଇ ଧର୍ମରେ ଗଲେ, ମଲେ, ମୃତ୍ୟୁ ପରେ ମୁଁ ଏମିତି ହେଇକି ଯିବି। ଆଉ ଗୋଟେ ଧର୍ମ ଲୋକ ବିଶ୍ୱାସ କରନ୍ତି, ଯଦି ଏଇ ଧର୍ମରେ ମୁଁ ଥିବି, ତାହେଲେ ମରିଗଲା ପରେ ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗରେ ମୋତେ 72ଟା ଝିଅ ମିଳିବେ। ତ ସବୁ ଧର୍ମରେ ମୃତ୍ୟୁକୁ ନେଇକି ଧର୍ମ ତିଆରି ହେଇଛି। ତେଣୁ ଏଇଟା ଶୈତାନର କାର୍ଯ୍ୟ ଆକ୍ଚୁଆଲି। ସେ ମାନେ ବାଇବଲରୁ ସତ୍ୟକୁ ଚୋରି କରି ସେ ତାକୁ କରୁଛି। କିନ୍ତୁ ବାଇବଲରେ ପ୍ରଭୁ କହୁନାହାନ୍ତି ଆପଣ ମୃତ୍ୟୁ, ଆଉ ଗୋଟେ ଜାଗା ଲେଖା ଅଛି ମୃତ୍ୟୁ ପରେ ଆପଣ ପୁନର୍ଜନ୍ମ ପାଇବେ। କିଏ ବାଘ, ଭାଲୁ, ସାପ, କଙ୍କଡ଼ା, ବିଛା, ଆଉ କ'ଣ ଅଛି, ନେଉଳ, କୁକୁର, ଏସବୁ ହେଇପାରିବ। ସେଟା ଲେଖା ଅଛି ମୃତ୍ୟୁ ପରେ ଯଦି ଆପଣ ଯଦି ଏଇ ଧର୍ମକୁ ବିଶ୍ୱାସ କରିବେ, ଆପଣ ମୃତ୍ୟୁ ପରେ ଏସବୁ ହେଇପାରିବେ। ତ ମୃତ୍ୟୁ ପରେ କ'ଣ ହେବ? So what are the blessings after death, ତାକୁ ନେଇକି ଧର୍ମ ଆଧାରିତ। କିନ୍ତୁ ବାଇବଲ ଲେଖା ଅଛି, ପ୍ରଭୁ ଯୀଶୁ କହନ୍ତି, ତମେ ମଲା ପରେ ତୁମ ପାଇଁ ବ୍ଲେସିଂ ଅଛି, ତମେ ମାଙ୍କଡ଼, କୁକୁର କି ସ୍ୱର୍ଗରେ ଯାଇକରି 72ଟା ଝିଅ ପଛରେ ଦୌଡ଼ିବନି, ତୁମକୁ ମୁଁ ପୁନର୍ବାର ଜୀବିତ କରିବି। तुम जैसे थे अभी पृथ्वी पर, ପୃଥିବୀରେ ତୁମେ ଯେମିତି ଥିଲ, ମାନେ କ୍ଷୟ ଶରୀର ଥିଲ, ମୁଁ ତୁମକୁ ଆଉ ଟିକେ ବଡ଼ ବ୍ଲେସିଂ ଦେବି, ଅକ୍ଷୟ ଶରୀର ମୁଁ ତୁମକୁ ଦେବି, ଯେଉଁ ଶରୀର କେବେ ମରିବ ନାହିଁ। ତ ଏଇସବୁ ବ୍ଲେସିଂସ୍ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ମଣିଷକୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ବାର ପୁନରୁତ୍ଥିତ ହୋଇଛନ୍ତି। ହାଲେଲୁୟା, ପ୍ରେଜ୍ ଗଡ୍। ଏଥିପାଇଁ ପାଉଲ ଆମମାନଙ୍କୁ ଉତ୍ସାହିତ କରନ୍ତି ଦ୍ୱିତୀୟ କରିନ୍ଥୀୟ 7 ପର୍ବରେ। ବାଇବଲରେ ଉତ୍ସାହର ବାକ୍ୟ ଭର୍ତ୍ତି ହେଇକି ଅଛି। ଆଣ୍ଡ ଦ୍ୱିତୀୟ କରିନ୍ଥୀୟ 7:1ରେ ପାଉଲ କୁହନ୍ତି, ଅତଏବ ହେ ପ୍ରିୟମାନେ, ସମସ୍ତେ କୁହନ୍ତୁ ହେ ପ୍ରିୟମାନେ। ବାଇବଲ ଯେତେବେଳେ କାହାକୁ ପ୍ରେମରେ ବୁଝାଉଛନ୍ତି, ତାକୁ ପ୍ରିୟମାନେ କହନ୍ତି।
ତ ସେ କୁହନ୍ତି, ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ, କି ପ୍ରତିଜ୍ଞା? ପୁନରୁତ୍ଥାନର ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ। ସେ କୁହନ୍ତି, ଏତେ ଭଲ ପ୍ରତିଜ୍ଞା ଆମକୁ ଦେଇଛନ୍ତି, ତ ପ୍ରଭୁ ଆମମାନଙ୍କୁ ସଫା କରିଛନ୍ତି, ଆମମାନେ ଶୁଚି ଏଠି ପବିତ୍ର ହେଇସାରିଛୁ। ତେଣୁ କାହିଁକି ପୁନର୍ବାର ଜଗତରେ ପ୍ରବେଶ କରି ଛନ୍ଦି ହେଇ ପାପରେ, ବିଭିନ୍ନ ପ୍ରକାର ପାପ ଯେଉଁ ଲେଖା ହେଇଛି, ସହଜରେ ବେଷ୍ଟନ କରି ପାପର ମାନେ ବିଭିନ୍ନ ପ୍ରକାର ଭାର ଆମକୁ ପ୍ରଭୁଠାରୁ ଦୂରକୁ ନେଇଯାଏ, ଏସବୁକୁ ପରିତ୍ୟାଗ କରି ଆମ ପାଖରେ ପ୍ରତିଜ୍ଞା ଅଛି that even if we die, there is a bigger blessing after death. ମୃତ୍ୟୁ ପରେ ସବୁଠୁ ବଡ଼ ଆଶିଷ ଅଛି, ଯେଉଁଟାକି ଈଶ୍ୱର ଆପଣଙ୍କୁ ଦେବାକୁ ଚାହାନ୍ତି। ସେ କହୁଛନ୍ତି, ଏସବୁ ପ୍ରତିଜ୍ଞା ଥିବାରୁ ଆସନ୍ତୁ ଆମମାନେ ଶରୀର ଆତ୍ମାରେ ନିଜ କ'ଣ କରୁ? ଶୁଚି କରୁ। Let us not live in licentiousness. ଆମମାନେ ଅଶୁଚିତାରେ, ମନ୍ଦତାରେ ଆମେ ଆଉ ନ ବଞ୍ଚୁ, ବଟ୍ ନିଜକୁ ଶୁଚି କରୁ। କାହିଁ? ଆମ ପାଖରେ କ'ଣ ଅଛି? ପ୍ରତିଜ୍ଞା ଅଛି। ଯଦି ଗୋଟେ ବ୍ୟକ୍ତିକୁ ଡକା ହେଇଛି ବିବାହ ଘରକୁ, ସେ କ'ଣ ମଇଳା ଡ୍ରେସ୍ ପିନ୍ଧି ଯିବ କି? ସେ ନିଜକୁ ପ୍ରସ୍ତୁତ କରିକି ଯିବ। ତ ଠିକ୍ ସେମିତି ଆମକୁ ପ୍ରଭୁ ଆହ୍ୱାନ କରୁଛନ୍ତି, ସେ ପ୍ରଥମ ପୁନରୁତ୍ଥାନ ପାଇଁ ପ୍ରତିଜ୍ଞା କରୁଛନ୍ତି। ତେଣୁ ରାମାନ ସେ କହୁଛନ୍ତି, let's be prepare. ଆମେ ନିଜକୁ ଶୁଚି କରୁ, ଶରୀର ଆତ୍ମାର ସମସ୍ତ କଳୁଷିତ ନିଜକୁ ଉଦ୍ଧାର କରୁ, ଶୁଚି କରୁ, because we have greater promise, big promise of God. Hallelujah. Hallelujah. So before I wind up this message, ଆଜି ପୁନରୁତ୍ଥାନ ଲୋକ ଆପଣ ବିଶ୍ୱାସ କରୁଛି, ଲୋକ ବୁଝିଛନ୍ତି, କିନ୍ତୁ ବହୁତ ଲୋକ ବୁଝିନାହାନ୍ତି ପୁନରୁତ୍ଥାନ ମାନେ କ'ଣ। ତାଙ୍କ ଦୃଷ୍ଟିରେ ପୁନରୁତ୍ଥାନ ମାନେ ସକାଳ ସକାଳ କବରକୁ ଯିବେ, ଯେଉଁ ବ୍ୟକ୍ତିମାନେ ମରିଥିବେ ତାଙ୍କ କବରକୁ ସେମାନେ ଟିକେ ପେଣ୍ଟ କରିବେ, ତାପରେ ଫୁଲ ପକେଇକି ଘରକୁ ଆସିବେ, ଭୋଜି ଭାତ କରି ଖାଇବେ। ଏଇଟା ହେଉଛି କେତେ ଲୋକଙ୍କ ପାଇଁ ପୁନରୁତ୍ଥାନ। କିନ୍ତୁ ସେଇଟା ପୁନରୁତ୍ଥାନର ତା ସହିତ କୌଣସି ରିଲେସନ୍ ନାହିଁ। ଆଜି ଆପଣ ଯେଉଁ ବାକ୍ୟ ଶୁଣିଲେ, ସେଇଟା ହେଉଛି ପୁନରୁତ୍ଥାନ। ତେଣୁ ଶୈତାନ ଚାହିଁଛି ବହୁତ ଲୋକ ଅନ୍ଧକାର ରଖିବା ପାଇଁ, କିନ୍ତୁ ମୁଁ ବିଶ୍ୱାସ ଆଜିର ବାକ୍ୟରେ ଆପଣମାନେ ବହୁତ ସତ୍ୟକୁ ପାଇଛନ୍ତି। ସୋ if ଯଦି ଆପଣ ଚାହାନ୍ତି ଯେ ପ୍ରଭୁ ଯୀଶୁଙ୍କ ସହିତ ମିଶିବା ପାଇଁ, ଆଦମକୁ ଦେଇ ପାପ ଏବଂ ମୃତ୍ୟୁ ଆସିଲା, ଯୀଶୁଙ୍କୁ ଦେଇ ଧାର୍ମିକତା ଏବଂ ପୁନରୁତ୍ଥାନ ଆସିଲା। ଯୀଶୁ ମୃତ୍ୟୁକୁ ଜୟ କଲେ ଏବଂ ସେଇ ଜୟ ଆପଣଙ୍କୁ ଦେଇଛନ୍ତି ଏବଂ ସମୟ ଆସିବ, ଆପଣ ସେଇ ଜୟକୁ ଜୀବନ ଦେଖିପାରିବେ। So if you have not believed in the Lord, ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଆଜି ବିଶ୍ୱାସ କରନ୍ତୁ ଏବଂ ତା ସହିତ ଏକ ହୋଇଯାଆନ୍ତୁ। ଆପଣ ବିଶ୍ୱାସ କଲେ ମଧ୍ୟ ତା ସହିତ ଏକ ହୋଇଯିବେ। ୱାନ୍ସ ଆପଣ ଏକ ହୋଇଯିବେ, ପ୍ରଭୁ ଯୀଶୁ ଯାହା ବି ଭଲ କାମ କରୁଛନ୍ତି, ଯାହା ବି ଆପଣଙ୍କ ପାଇଁ କରୁଛନ୍ତି, ତାହା ଆପଣଙ୍କ ଉପରେ ବର୍ତ୍ତିବ ଏବଂ you will be part of this blessed resurrection. ଆପଣ ଆଗାମୀ ଦିନରେ ଏହି ପୁନରୁତ୍ଥାନ ଅଂଶ ଆପଣ ହେଇପାରିବେ। ସୋ ଯଦି ଆପଣ ପ୍ରଭୁଙ୍କ ବିଷୟ ଜାଣିବାକୁ ଚାହାନ୍ତି, ଯୀଶୁଙ୍କ ବିଷୟ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ମେସେଜ୍ କରନ୍ତୁ, କଲ୍ କରନ୍ତୁ, will help you out.